ମୋ ନାଁ କଥା କହିବାରେ ଭାରି କଥା ନ ମାନିଲେ
କଥା କହିବାରେ ଭାରି ଭଦ୍ର। କଥା ନ ମାନିଲେ ଅଭଦ୍ର, ଭାରି।
ନିଶା ତ ଏମିତିରେ ମାନେ କହନ୍ତିନି, ଆଗରୁ ଯେହେତୁ ଚିହ୍ନା ପରିଚୟ ଥିଲା, ମୋତେ କିଛି ବି ଭୟ ଲାଗେନି ନିଶାଙ୍କ ସହିତ ଆକ୍ଟିଂ କରିବା ପାଇଁ। ଆଉ ବାକି ରହିଲା ଆପଣ ଯେଉଁଟା କହିଲେ ନିଶା କାଳେ ଗାଳି କରିବେ, ମୁଁ ଜାଣିବାରେ ମୋତେ କେବେ ଗାଳି କରିନାହାନ୍ତି। ଆଉ ତାଙ୍କର କ'ଣ ପର୍ସନାଲ୍ ରିଜନ୍ ଥିବ, ସେ କାହାକୁ ଗାଳି କରୁଥିବେ କ'ଣ, ମୁଁ ସେ ବିଷୟରେ କିଛି ବି ଆଜ୍ଞା କହିପାରିବିନି। ଫିଲ୍ମ ହିରୋ ଷ୍ଟାଇଲରେ ତୋତେ ପଟେଇବା ପାଇଁ ଚେଷ୍ଟା କଲି, ହେଲେ ତୁ ପଟିଲୁନି କି ମାନିଲୁନି, ତେଣୁ ମୋତେ ମୋ ନିଜ ଲଭ୍ ଷ୍ଟୋରିରେ ଭିଲିଆନ୍ ହେବାକୁ ପଡ଼ିଲା। ଆଉ ତୁ ଯଦି ସେଇଆ ଚାହୁଁଛୁ ତାହେଲେ ଠିକ୍ ଅଛି, କିନ୍ତୁ ମୁଁ ଟିକେ ଅଲଗା ଚାହୁଁଛି, ବୁଝିପାରୁଥିବ। ଇଚ୍ଛା ଅଛି, ହେଇପାରିବି କି ନାହିଁ ମୁଁ ଜାଣିନି, ମିହିର୍ ଦାସଙ୍କ ଭଳି, ବାବାଙ୍କ ଭଳି ଜଣେ ଭର୍ସାଟାଇଲ୍ ଆକ୍ଟର ହେବା ପାଇଁ।
ହାଏ, ନମସ୍କାର, ପ୍ରତିଦିନ ଟିଭିକି ସ୍ୱାଗତ କରୁଛି ମୁଁ ଗୌତମୀ। ଦର୍ଶକ ବନ୍ଧୁ, ଆଜି ଆମ ସୋର ମାନେ ମୁଁ ଆପଣଙ୍କୁ ଏମିତି ଜଣେ କଳାକାରଙ୍କ ସହିତ ମିଶାଇବି। କଳାକାର ହେବା ପାଇଁ ତାଙ୍କର ବହୁତ ଇଚ୍ଛା ଥିଲା ଆଉ ଆପଣମାନେ ତାଙ୍କୁ ବାବୁ ଭାଇ ନାଁରେ ସବୁବେଳେ ସମସ୍ତେ ଜାଣିଛନ୍ତି, କାହିଁକି ନା ଭାଗ୍ୟ ହାତର ଡୋରିରେ ଆପଣମାନେ ତାଙ୍କୁ ବହୁତ ସାରା ଭଲ ପାଇବା ଦେଇଛନ୍ତି। ସେଥିପାଇଁ ସେ ଯେତେବେଳେ ଷ୍ଟେଜ୍ ଶୋ ବି କରନ୍ତି, ଖାଲି ଆପଣ ସେଇ ବାବୁ ଭାଇଙ୍କ ଡାଇଲଗ୍ ଶୁଣିବା ପାଇଁ ଭାରି ଇଚ୍ଛା କରନ୍ତି। ଆଉ ଆଜି ଆମ ସହିତ ସେଇ ବାବୁ, ମାନେ ଆପଣମାନଙ୍କ ଫେଭରେଟ୍ ବାବୁ, ଆମ ମାନେ ତୋଫାନ ସ୍ୱାଇଁ ଆଜି ଆମ ସହିତ ଅଛନ୍ତି। ଚାଲନ୍ତୁ ତାଙ୍କ କ୍ୟାରିୟର ବିଷୟରେ ଜାଣିବା ଆଉ ଏବେ ଯାତ୍ରାକୁ ଯାଉଛନ୍ତି ସେ ବିଷୟରେ ବି ଜାଣିବା, କେମିତି କ'ଣ ଏଇ ସିରିଏଲ୍, ତାପରେ ଯାତ୍ରା, ସବୁ ବିଷୟରେ ଜାଣିବା, ତାଙ୍କ ଜୀବନୀ ବିଷୟରେ ଜାଣିବା। ଆପଣଙ୍କୁ ପ୍ରତିଦିନ ଟିଭିକି ସ୍ୱାଗତ କରୁଛି।
ନମସ୍କାର। ପ୍ରଥମେ ତୁମକୁ ଧନ୍ୟବାଦ ଗୌତମୀ, ତୁମେ ଆସିଲ। ଆକ୍ଚୁଆଲି ଏବେ ତ ରିହର୍ସାଲ୍ ଷ୍ଟାର୍ଟ ହେଇଗଲାଣି, ତୁମେ ଯେହେତୁ ଆସୁଛ ଆଜି ମୁଁ ତୁମ ପାଇଁ କେବଳ ଟାଇମ୍ ବାହାର କରିକି ରହିଛି। ପ୍ରଥମେ ସମସ୍ତଙ୍କୁ, ଯେଉଁମାନେ ବି ଓଡ଼ିଶାର ଅଗଣିତ ଦର୍ଶକମାନେ ଦେଖୁଛନ୍ତି, ସମସ୍ତଙ୍କୁ ମୋର ନମସ୍କାର। ସମସ୍ତଙ୍କୁ ମୋର ଛୋଟ ପିଲାମାନଙ୍କୁ ମୋର ସ୍ନେହ, ଶ୍ରଦ୍ଧା, ଭଲ ପାଇବା। କାହିଁକିନା ଏଇ ଲାଇନ୍ଟାକୁ ଯେତେବେଳେ ମୁଁ ଆପଣେଇଲି, ମାନେ ଷ୍ଟାର୍ଟିଂ ଆପଣ ପଚାରିଲେ କେମିତି କ'ଣ କ୍ୟାରିୟରକୁ ୟାକୁ କ୍ୟାରିୟର ବନେଇବା ପାଇଁ ଚେଷ୍ଟା କଲି, ପାଠପଢ଼ା ସହିତ ମୋର ଏଇଟା ଗୋଟେ ପ୍ୟାସନ୍ ଥିଲା ଯେ ମୁଁ ଅଭିନୟ କରିବି। ଛୋଟବେଳେ ଆମର ୟୁପି ସ୍କୁଲରେ ଜଣେ ଟିଚର୍ ଥିଲେ, ଅଂଶୁମାନ ରାଉତରାୟ। ସିଏ ସେତେବେଳେ ନାଟକ ଗୋଟେ ଲେଖିଥିଲେ, 19 ମିନିଟ୍ର ଗୋଟେ ନାଟକ। ସେଇଟାକୁ ମୁଁ ଟୋଟାଲ୍ ମନେ ରଖିଦେଇଥିଲି ୱାନ୍ ଆକ୍ଟ ପ୍ଲେ ହିସାବରେ। ସେଇଟାକୁ ମୁଁ ଯେତେବେଳେ ବି ଯେଉଁଠିକି ଯାଏ, ଯେଉଁଟା ୱାନ୍ ଆକ୍ଟ ପ୍ଲେ, ସେତେବେଳେ ମୁଣ୍ଡରେ କିଛି ବି ନଥିଲା, ସେତେବେଳେ ସେଇଟାକୁ ହିଁ କରେ ଆଉ ବାକି ସବୁ ଜାଗାରେ ସିଲେକ୍ଟ ହେଇଯାଏ। ବାକି ଧୀରେ ଧୀରେ ଇଚ୍ଛା ହେଲା ନାଇଁ କି ମୁଁ ବି ଆକ୍ଟର ହେବି। ତାପରେ କଲେଜ କ୍ୟାରିୟର, କଲେଜ କ୍ୟାରିୟରରେ ଡ୍ରାମା, ଡ୍ରାମା ତାପରେ ଥିଏଟର, ଏମିତି ସବୁ ହେଇକି ତାପରେ ଦେନ୍ ସିରିଏଲ୍।
ଆଚ୍ଛା, ମୁଁ ଯେମିତି କହିଲି କି ବାବୁ ନାଁଟା ବହୁତ ପରିଚିତ, ସମସ୍ତ ମାନେ ଘରେ ଘରେ ଚର୍ଚ୍ଚିତ ନାଁଟିଏ। ତୋଫାନ ସ୍ୱାଇଁ କହିଲେ କି ତୋଫାନ କହିଲେ କେହି ବି ଜାଣନ୍ତିନି। ତ ଏଇ ବାବୁ ପାଇଁକିରି କ'ଣ କହିବ? ଏଇ ଯେଉଁ ନାଁଟାରୁ ତମେ ଏତେ ଫେମସ୍ ହେଲ, ଯାତ୍ରା ପେଣ୍ଡାଲ ଉପରେ ଯାଇକିରି ଆକୁ ନେଇକିରି ତମେ ଯାଇକି ଆକ୍ଟିଂ କରିବା ହଉ, ତାଙ୍କୁ ସେଇ ଡାଇଲଗ୍ ଶୁଣେଇବା ହଉ। ଆଚ୍ଛା, ତାହେଲେ ମୁଁ ଆଗ ଟିକେ ସେ ଡାଇଲଗ୍ଟା ଶୁଣିଦେବି, ତାପରେ ପୁଣି ଆଗକୁ ବଢ଼ିବା।
ହଁ, ନିହାତି ନିହାତି। ମୁଁ କହିଲି ଯେ ଆପଣ ଯେଉଁଟା କହିଲେ ବାବୁ କଥାଟା, ଆପଣ କହିଲେ ଫେମସ୍, ମୁଁ ଜାଣିନି ମୁଁ କେତେ ଦୂର ଫେମସ୍। ଭାଗ୍ୟ ହାତ ଡୋରି ସିରିଏଲରେ ବାବୁ ବୋଲି ଗୋଟେ କ୍ୟାରେକ୍ଟର ଥିଲା, ଆଜ୍ ଏ ନେଗେଟିଭ୍ କ୍ୟାରେକ୍ଟର, ଯେଉଁଟାକି ଲୋକମାନେ ବହୁତ ଆକ୍ସେପ୍ଟ କଲେ। ତା ପୂର୍ବରୁ ମୁଁ ସିରିଏଲ୍ କରିଛି, ଯେମିତିକି କୁଆଁରୀ ବୋହୂ ହଉ, ତାରା ତାରିଣୀ ହଉ, ମାୟା, ମାନେ ଛୋଟ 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 କ୍ଲିପ୍ସ କିଛି କରିଛି, ଯେମିତିକି ଆଜ୍ ଏ ଷ୍ଟ୍ରଗଲର 2 ମାସ 3 ମାସ ଏମିତି ଥାଏ ବହୁତ। ସେତେବେଳେ କ'ଣ ହୁଏ କି ଯେତେବେଳେ ଘରେ ବସିଯାଏ, ମୋତେ ଲାଗେ କି ନାଇଁ କି ମୋତେ ଆଉ କିଛି କରିବାର ଥିଲା, ମୋର କେଉଁଠି କି କ'ଣ ରହିଗଲା, କମି ରହିଗଲା। ଦେନ୍ ଭାଗ୍ୟହାତ ଡୋରିରେ ମୋତେ ଚାନ୍ସ ଦେଲେ ବସନ୍ତ ସାହୁ ଜଣେ ଅଛନ୍ତି, କାହିଁକି ତରଙ୍ଗର ବସନ୍ତ ଦା, ସେ ମୋତେ ଡାକିକି ଚାନ୍ସ ଦେଲେ ଆଉ ତାପରଠୁ କ୍ୟାରିୟର ଷ୍ଟାର୍ଟ ହେଲା। ଆଉ ଏମିତି ଗୋଟେ ଟାଇମ୍ରେ ମୋ କ୍ୟାରିୟର ଷ୍ଟାର୍ଟ ହେଲା ଭାଗ୍ୟହାତ ଡୋରିରେ, ଯେଉଁଦିନ କି ମୋ ବର୍ଥଡ଼େ ଥିଲା, ଯେଉଁଦିନ କି ମୋ ବର୍ଥଡ଼େ ଥିଲା, ସେଇଦିନ ହିଁ ମୁଁ କ୍ୟାମେରା ଫେସ୍ କରିଥିଲି। ଡାଇଲଗ୍ କଥା କହୁଥିଲେ ଆପଣ, ଭାଗ୍ୟହାତରେ ଗୋଟେ ଡାଇଲଗ୍ ଥିଲା, ହଁ, ଫିଲ୍ମ ହିରୋ ଷ୍ଟାଇଲରେ ତୋତେ ପଟେଇବା ପାଇଁ ଚେଷ୍ଟା କଲି, ହେଲେ ତୁ ପଟିଲୁନି କି ମାନିଲୁନି, ତେଣୁ ମୋତେ ମୋ ନିଜ ଲଭ୍ ଷ୍ଟୋରିରେ ଭିଲିଆନ୍ ହେବାକୁ ପଡ଼ିଲା। ଆଉ ତୁ ଯଦି ସେଇଆ ଚାହୁଁଛୁ ତାହେଲେ ଠିକ୍ ଅଛି, କିନ୍ତୁ ମୁଁ ଟିକେ ଅଲଗା ଚାହୁଁଛି, ବୁଝିପାରୁଥିବ।
ଆଚ୍ଛା, ସପୋର୍ଟିଂ ଚରିତ୍ର ବି ଆପଣଙ୍କୁ ମିଳିଛି, ସେଥିରେ ବି ଆପଣ ନିଖୁଣ ଭାବରେ ଆପଣଙ୍କର ଚରିତ୍ର ହିସାବରେ ଯାହା ବି ଆକ୍ଟିଂ ବଢ଼ିଆ ନିଖୁଣ ଭାବରେ ଆପଣ ପରିଦର୍ଶନ କରିଛନ୍ତି, ଦର୍ଶକଙ୍କୁ ଭାରି ଏଣ୍ଟରଟେନିଂ ବି କରିଛନ୍ତି। ଆଚ୍ଛା, କେଉଁଟା ବେଶୀ ଭଲ ଲାଗେ, ମାନେ ଏଇ ଆମର ନେଗେଟିଭ୍ ନା ପଜିଟିଭରେ ରହିବା ପାଇଁ ବେଶୀ ଭଲ ଲାଗେ? ନେଗେଟିଭରେ ଗାଳି ଶୁଣିବା ପାଇଁ ଦର୍ଶକଙ୍କ ଠାରୁ ଭଲ ଲାଗେ ନା ପଜିଟିଭରେ ଭଲ ପାଇବା ମିଳିବା ବେଶୀ ଭଲ ଲାଗେ?
ନାଇଁ, ଦର୍ଶକଙ୍କ ଗାଳି କାହିଁକି ସେଇଟା କହିବା ଆମେ, ସେଇଟା କେବେ ଗାଳି ନୁହେଁ। ମୁଁ ତ ଭାବେ ପ୍ରତିଟି ଦର୍ଶକ ହେଉଛନ୍ତି ସମସ୍ତେ, କିଏ କୁହନ୍ତି ଭଗବାନ, କିଏ କୁହନ୍ତି ମୋ ଫ୍ୟାମିଲି, ବଟ୍ ମୁଁ କୁହେ ସେମାନେ ହେଉଛନ୍ତି ପ୍ରତିଟି ଗୋଟେ ଗୋଟେ ଗାର୍ଡ଼ିଆନ୍ସ। ମାନେ ସେମାନଙ୍କ କମେଣ୍ଟ ମୋ ପାଇଁ ବହୁତ ମାଇଣ୍ଡ କରେ। ଆକ୍ଚୁଆଲି ମୁଁ ସେମାନଙ୍କ କମେଣ୍ଟ ଚାହେଁ, ସେମାନଙ୍କ ମାନେ ଯେଉଁ କହନ୍ତିନି ଭଲ ଖରାପ ଜାଣିଲେ ହିଁ ତୁମେ ଆଗକୁ ବଢ଼ିବ। ତ ମୁଁ ସେମିତି କେବେ ବି ଭାବେନି। ଆଉ ପଜିଟିଭ୍ ନେଗେଟିଭ୍ କଥା ଯେଉଁଟା କହିଲେ, ଗୋଟେ କଳାକାର ହିସାବରେ ସବୁକିଛି କରିବା ଦରକାର। ନେଗେଟିଭ୍ ଯଦି ମିଳୁଛି ନେଗେଟିଭ୍ କର, ପଜିଟିଭ୍ ମିଳୁଛି ଯଦି ପଜିଟିଭ୍ କର। ଯେଉଁଟା ତୁମକୁ ମାନେ ଯେଉଁଟା ବି କରୁଛ ବେଟର୍ କରିବାକୁ ଚେଷ୍ଟା କର ଯଦି ତୁମେ ଗୋଟେ କଳାକାର। ମୁଁ ଏଇଟା ଭାବେ।
କେବେ ଏଇ ଯେଉଁ ହିରୋ ହିରୋଇନକୁ ନେଗେଟିଭ୍ ଚରିତ୍ର କଥା ମୁଁ ଖାସ କରି କହୁଛି, କେତେବେଳେ ମାନେ ହିରୋ ହିରୋଇନକୁ ପରିଶାନ୍ତ ତ ଏମିତି ନେଗେଟିଭ୍ ଚରିତ୍ର ମାନଙ୍କର ଥାଏ, କେତେବେଳେ ଘର ଭାଙ୍ଗିବା ହଉ, ଦୁଇ ଜଣଙ୍କ ମଝିରେ ପ୍ରେମରେ ଖାସ କରି ଫାଟ ସୃଷ୍ଟି କରିବା ହଉ, ଏମିତିରେ ବେଶୀ ଟିକେ ମୋତେ ଲାଗୁନି ଗାଳି ପଡ଼ିଛି? କେଉଁଠି ଷ୍ଟେଜ୍ ଉପରକୁ ଯାଇଛନ୍ତି, ଯେଉଁ ଗାଳିଟା ପଡ଼େ ସେଇ ଗାଳିଟା କ'ଣ ସବୁ ପଡ଼େ, କ'ଣ ସବୁ କୁହନ୍ତି ଆପଣ?
ନାଇଁ, ମୁଁ ଯେତେବେଳେ ପ୍ରଥମ ଥର ପାଇଁ ମାନେ ଭାଗ୍ୟ ହାତ ଡୋରିରେ କାମ କଲି, ପ୍ରଥମେ ପ୍ରଥମେ ଗାଳି ଆସିଲା, କିଛି କିଛି ଆସିଲା, ଆରେ ଇଏ ବାବୁ ତ ମାନେ ମୁଁ ଜାଣିଛି ବାବୁ କେବେ ବଦଳିବନି, ଇଏ କରିବନି, ସେଇଟା ଏମିତି ସବୁ ଆସିଲା, ବହୁତ ନେଗେଟିଭ୍ କମେଣ୍ଟସ୍ ଆସିଲା, ଯେଉଁଟାକି ମୁଁ ସବୁ ମୋ ସାଙ୍ଗମାନଙ୍କୁ ପଚାରିଲି, ଆରେ ଯେଉଁମାନେ ମୋ କୋ ଆର୍ଟିଷ୍ଟ ଥିଲେ, ସେମାନେ କହିଲେ କି ଆରେ ସେମିତି କିଛି ବି ନାହିଁ, ଯେଉଁଟା ଯେହେତୁ ନ୍ୟୁ କମର୍ ନା, ତ ଏମାନେ ସମସ୍ତେ ସେମାନେ ସପୋର୍ଟ କରି କହିଲେ କି ସେଇଟା ଆକ୍ଚୁଆଲି ଗୋଟେ କଳାକାରର ଭଲ, ମାନେ ଯେଉଁଟା ଯଦି ଗାଳି ବି ଦେଉଛନ୍ତି ନା, ଏଇଟା ଗୋଟେ କଳାକାର ପାଇଁ ବହୁତ ଭଲ କଥା। ତାପରେ ଧୀରେ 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 ସେଇଟା ଅଭ୍ୟାସ ହେଇଗଲା। ଆଉ ଆପଣ ଯେଉଁଟା କହିଲେ ନେଗେଟିଭ୍ କରିବା ପାଇଁ ଯେଉଁ ଜିନିଷଟା, ମୋର ଭାଗ୍ୟ ହାତ ଡୋରିରେ ପାଖାପାଖି ସୁହାନୀ ଯେ ଆମର ହିରୋଇନ୍ ଥିଲେ, ହିରଣ୍ମୟୀ ଦାସ, ତ ତାଙ୍କୁ ହଇରାଣ କରିବା କ୍ୟାରେକ୍ଟର ମୋର ବହୁତ ଥିଲା। ମାନେ ଯେତେବେଳେ ଯିବି ଗୋଟେ ମାନିଆ ଥିଲା, ସୁହାନୀ ଲୋ, ମାନେ ଯେମିତି ଗୋଟେ, ତ ତାକୁ ଦେଖିଦେଲା ବେଳେ ଲୋକମାନେ ଚିଡ଼ି ଯାଆନ୍ତି। ତ ମୁଁ ଚାହେଁ ଯେ ମୋତେ ଲୋକମାନେ ଚିଡ଼ନ୍ତୁ, ଯେଉଁ ବି କ୍ୟାରେକ୍ଟର କରୁଛି ତାକୁ ପରଫେକ୍ଟଲି କରେ, ଲୋକମାନେ ଚିଡ଼ନ୍ତୁ, ରାଗନ୍ତୁ, ସେଇଟା ମୋ ପାଇଁ ଆଶୀର୍ବାଦ।
ଆଚ୍ଛା, ଆମେ ଆପଣଙ୍କୁ ସିନେମାରେ ବି ଦେଖିଛୁ। ସିନେମାରେ ଯେତେବେଳେ ଆସିଲେ, ସିରିଏଲ ଆଉ ସିନେମା ଭିତରେ କ'ଣ ତଫାତଟା ଆପଣ ଦେଖନ୍ତି?
ନାଇଁ, ସିନେମା ସିରିଏଲ୍ ମୁଁ ସେମିତି କିଛି ବି ତଫାତ୍ ଦେଖେନି, କାହିଁକିନା ମୋର ଯିଏ ଗୁରୁ ସେ ମୋତେ କହିଛନ୍ତି ଛୋଟ ପରଦା ବଡ଼ ପରଦା ସିନେମା ସିରିଏଲ୍ କିଛି ବି ନଥାଏ। ମୁଁ ଇଭେନ୍ କହୁଛି ସବୁର ଗ୍ରାଫ୍ ଅଲଗା, ଯାତ୍ରାର ଗ୍ରାଫ୍ ଅଲଗା, ସିରିଏଲ୍ର ଗ୍ରାଫ୍ ଅଲଗା, ଫିଲ୍ମର ଗ୍ରାଫ୍ ଅଲଗା। ଯଦି ଆପଣ ଅଭିନେତା ତାହେଲେ ଆପଣ ସବୁ ଜାଗାରେ ପରଫେକ୍ଟ ଅଭିନୟ କରିବା ଦରକାର। ଆପଣ ଯଦି ଯାତ୍ରାକୁ ଯାଉଛନ୍ତି ଯାତ୍ରା ଟାଇପ୍ର କରନ୍ତୁ, ଆପଣ ଯଦି ସିନେମାରେ ଅଛନ୍ତି ଦେନ୍ ନ୍ୟାଚୁରାଲ୍ କରନ୍ତୁ, ସିନେମାଟିକ୍ କରନ୍ତୁ, ଆପଣ ଯଦି ୱେବ୍ ସିରିଜ୍ କରୁଛନ୍ତି ଆଜିକାଲି ଯେମିତି ଚାଲୁଛି ସେମିତି କରନ୍ତୁ, ଯଦି ସିରିଏଲ୍ କରୁଛନ୍ତି ସିରିଏଲ୍ ଫର୍ମାଟ୍ରେ କରନ୍ତୁ, ଲୋକ ଆକ୍ସେପ୍ଟ କରିବେ।
ଯଦି ଯାତ୍ରା କଥା ବି ଉଠିଲାଣି, ଟିକେ ଯାତ୍ରାକୁ ପଳେଇବା। ନ୍ୟୁ ଧଉଳିରେ ଆପଣ ଆଜ ଏ ଲିଡ୍, ମେନ୍ ଲିଡ୍ ହିସାବରେ ନଜର ଆସୁଛନ୍ତି ଦର୍ଶକଙ୍କୁ। ଆଚ୍ଛା, ଏଥିରେ କ'ଣ ଡରେଇବେ ମେନ୍ ଲିଡ୍ରେ ମାନେ ନା?
ନେଗେଟିଭ୍ ଅଛି, ପଜିଟିଭ୍ ବି ଅଛି।
ଓହୋ, ଆଚ୍ଛା, କେମିତି କ'ଣ ଅଛି ଟିକେ ଜାଣିବା?
ଗୋଟେ ନାଟକରେ ନେଗେଟିଭ୍ ଅଛି, ଗୋଟେରେ ପଜିଟିଭ୍ ଅଛି। ଗୋଟେରେ ଅଛି ଡାଇଲଗ୍ ହେଉଛି ନେଗେଟିଭ୍ର, ମୋ ନାଁ ରୁଦ୍ର, କଥା କହିବାରେ ଭାରି ଭଦ୍ର, ଆଉ କଥା ନ ମାନିଲେ ଭାରି ଅଭଦ୍ର। ଗୋଟେ ଥିଲା, ଏଇଟା ଯାତ୍ରା ପାଟର୍ନ ଥିଲା ଗୋଟେ। ଆଉ ବାକି ବହୁତ ଜଣ କଳାକାର କାମ କରୁଛନ୍ତି ମୋ ସହିତ, ବହୁତ ପୁରୁଣା କଳାକାର। ଯେହେତୁ ମୁଁ ଫ୍ରେସର୍, ଆମ ଲାଇନ୍ ସିରିଏଲ୍ ସିନେମା ଲାଇନ୍ ଗୋଟେ ପ୍ରକାର, ସେ ଲାଇନ୍ ଗୋଟେ ପ୍ରକାର, ମୁଁ କେବେ ବି ଯାଇନଥିଲି। ଯେଉଁ ସମସ୍ତେ ସପୋର୍ଟ କରୁଛନ୍ତି, ଭଲ ଲାଗୁଛି।
ଆଚ୍ଛା, ସିରିଏଲରେ କ'ଣ ସେମିତି ଟିକେ ଟାଇମ୍ ଟେବୁଲ୍ ଅଛି, 8 ଘଣ୍ଟା ସମୟ ଦେବାକୁ ପଡ଼ିବ କି 10 ଘଣ୍ଟା କି 12 ଘଣ୍ଟା, କିନ୍ତୁ ଯାତ୍ରାରେ ରାତି ଅନିଦ୍ରା ହେଇ ଦର୍ଶକଙ୍କୁ ଲାଇଭ୍ ପରଫର୍ମାନ୍ସ କରିବା ମାନେ କେଉଁଠି ନା କେଉଁଠି ମାନେ ଏମିତି କେବେ ମାନେ ଆକୁ ନେଇକିରି ଏ ନା ଆଉ କରିହେବନି, ରାତି ଅନିଦ୍ରା ହେଇ ହେବନି, କେମିତି ଏମିତି ଚିନ୍ତା?
ନାଇଁ, ସେମିତି କେବେ ବି ନାହିଁ। ଆମର ଆକ୍ଚୁଆଲି କ'ଣ ହୁଏ କି ଏଠି ଆମେ ସିରିଏଲରେ ପୁରା ଡେ ଧର ସୁଟିଂ କରୁ, ଗୋଟେ ଅଧଘଣ୍ଟା କି ଯେତିକି ବି ତା'ର ଡ୍ୟୁରେସନ୍ ଥାଏ ସେତିକି ବଜେଇବା ପାଇଁ। ବାକି ସେଠି କ'ଣ ହୁଏ ନା ମାତ୍ର 4 ଘଣ୍ଟା ପାଇଁ ହିଁ ଆପଣଙ୍କୁ ପରିଶ୍ରମ କରେ। ତା ପୂର୍ବରୁ ଆପଣ 2 ମାସ ରିହର୍ସାଲ୍ ଆପଣଙ୍କର ଚାଲେ। ତ ଯଦି ଆପଣ ରିହର୍ସାଲ୍ ଟାଇମ୍ରେ ହିଁ ଆପଣଙ୍କୁ ଟିକେ କଷ୍ଟ ହୁଏ, ବାକି ଯଦି ତାପରେ ସବୁକିଛି ଗୋଟେ ଫ୍ରି ହେଇଯାଏ। ଯଦି କହନ୍ତିନି ଗୋଟେ ଗୋଟେ ଜିନିଷ ଅଭ୍ୟାସରେ ପରିଣତ ହେଇଗଲା ପରେ ସେଇଟା ଆଉ କଷ୍ଟ ହୁଏନି। କେବଳ ଯାତ୍ରାରେ ସେଇ 4 ଘଣ୍ଟା ହିଁ ପରିଶ୍ରମ।
ଏମିତି କେବେ ଆଶା ରଖିନାହାନ୍ତି କି ଯାତ୍ରାରେ ଯେତେବେଳେ ପେଣ୍ଡାଲ ଉପରେ ଆପଣ ଯେଉଁ ଲାଇଭ୍ ପରଫର୍ମାନ୍ସଟି କରିବେ, ସେଥିରେ କେତେବେଳେ କେଉଁଠି କାହାକୁ ଯେତେବେଳେ ହଇରାଣ କରିଦେଉଥିବେ କି କେତେବେଳେ ଅଧିକ ପଜିଟିଭଲି କାନ୍ଦିବେ ଦର୍ଶକ ଦେଖିକିରି, ତ ଲାଇଭ୍ଲି କେତେବେଳେ ଚେୟାର ଫେୟାର ବି ଉଠିଯାଏ, ଆମେ ବି ଦେଖିଛୁ ଯାତ୍ରାରେ, ତ ତାକୁ ନେଇକି କ'ଣ କ'ଣ?
ନାଇଁ, ପଜିଟିଭ୍ ଯେଉଁ କହନ୍ତିନି, ପଜିଟିଭ୍ ଗୋଟେ ଥିଲା, ଗୋଟେ ଡାଇଲଗ୍, ଛୋଟ ଡାଇଲଗ୍ ଯଦି ମୋତେ କହିବା ପାଇଁ ସୁଯୋଗ ମିଳିବ କହିବି।
ନିଶ୍ଚିନ୍ତ ସୁଯୋଗ ମିଳିବ, ମାନେ ଆମେ ପୁରା ସୁଯୋଗ ଦଉଛୁ ଆପଣଙ୍କୁ, ଆପଣ କୁହନ୍ତୁ।
ଯଦି ସୂର୍ଯ୍ୟକୁ ପଚରାଯାଏ, ରେ ସୂର୍ଯ୍ୟ ତୁ ଅସ୍ତ ହଉଛୁ କାହିଁକି? ଯଦି ଜହ୍ନକୁ ପଚରାଯାଏ, ରେ ଜହ୍ନ, ତୁ ଅସ୍ତ ହଉଛୁ କାହିଁକି? ତୋତେ ଗ୍ରହଣ ଲାଗୁଛି କାହିଁକି? ବିଚରା ଜହ୍ନଟା କି ଉତ୍ତର ଦବ ବାପା? ଯଦି ବନିଶୀ କଣ୍ଟାରେ ଲାଗିଥିବା ମାଛକୁ ପଚରାଯାଏ, ରେ ମାଛ, ତୋତେ କଣ୍ଟା ଗିଳିଛି ନା ତୁ କଣ୍ଟାକୁ ଗିଳିଛୁ? ବିଚରା କଷ୍ଟରେ ଛଟପଟ ହେଉଥିବା ମାଛଟି କି ଉତ୍ତର ଦେବ ବାପା? ଠିକ୍ ଅଛି, ଯଦି ତମେ କହୁଛ ପୂଜାକୁ ମୁଁ ରେପ୍ କରିଛି, ତାହେଲେ ମୁଁ ମାନୁଛି ମୁଁ ପୂଜାକୁ ରେପ୍ କରିଛି, କିନ୍ତୁ ବାପା ଆପଣ ମୋତେ ଜେଲ୍ ପଠାଇ ଦିଅନ୍ତୁ, କିନ୍ତୁ ଆପଣ ବିଚାର କରିବେ ଆପଣଙ୍କ ଦେହରେ ମୋ ରକ୍ତ ବହୁଛି। ଏଠୁ ମୁଁ ଗଲା ପରେ ଆପଣ ବିଚାର କରିବେ ଆପଣ ଠିକ୍ ନା ଆପଣଙ୍କ ଅନୁଶାସନ ଠିକ୍।
ୱାଓ, ମୋତେ ଯାହା ଲାଗୁଛି ଦର୍ଶକମାନେ ଅଧିକ ମାତ୍ରାରେ କାନ୍ଦିବେ। ସେଠି ଯେଉଁମାନେ ଭିଲିଆନ ରୂପରେ ଥିବେ ତାଙ୍କ ଉପରକୁ ମା ଗାଳି ବୋଧେ ପଡ଼ିଯିବ। ଆପଣ ଏମିତି ଉପରେ ଅପୋଜିଟ୍ କରିଦେଇଛନ୍ତି।
ଆଜ୍ଞା, କହନ୍ତିନି ଯେଉଁ ଅଭିନେତା, ମୋର ଆକ୍ଚୁଆଲି କି ଇଚ୍ଛା ଥିଲା ଛୋଟବେଳୁ, ଯେମିତି କାହିଁକି କେଜାଣି ମୁଁ ଜାଣିନି, ଇଚ୍ଛା ଥିଲା ଗୋଟେ ଅଭିନେତା ହେବି। ଭିତରୁ ସବୁବେଳେ ପାଇଁ ଯେଉଁଠି ଟିକେ କେଉଁଠି ଟିକେ ଡିଜେ ବାଜିଲା, କେଉଁଠି ଇଏ ହେଲା, ଅଟୋମେଟିକାଲି ଦେହ ଭିତରେ ଗୋଟେ କେମିତି ହେଇଯାଏ। ଆଉ ଡ୍ରାମା ହେବ ମାନେ ମୁଁ ଆଗେ ଆଗେ ଡ୍ରାମା କରିବି। ସାର୍ଙ୍କୁ କହିବି, ନାଇଁ ସାର୍, ମୁଁ ଆଗେ ଡ୍ରାମା କରିବି, ୱାନ୍ ଆକ୍ଟ ପ୍ଲେ ମୁଁ କରିବି। ମାନେ ଗୋଟେ କିଛି ଲାଗେନି, ଫିଓର କୁଆଡ଼େ ଚାଲିଯାଏ, ମୁଁ ହିଁ ଡ୍ରାମା କରେ। ଆଉ ସବୁ ସାଙ୍ଗମାନେ ସପୋର୍ଟ କରନ୍ତି, ଆଉ ସେ ବଢ଼ିଆ କରୁଛି, ୱାନ୍ ଆକ୍ଟ ପ୍ଲେ କରୁଛି, ସ୍କୁଲ ଲେବୁଲ୍, ଡିଷ୍ଟ୍ରିକ୍ଟ ଲେବୁଲ୍, ତାକୁ ଚାନ୍ସ ମିଳିବା ଦରକାର। ତ କେଉଁଠି ନା କେଉଁଠି ମନ ଭିତରେ ଗୋଟେ ଇଚ୍ଛା ଥିଲା ଯେ ଲୋକମାନଙ୍କ ପାଇଁ, ମୋତେ କାହିଁ ଲାଗେ ମୋତେ ଲୋକମାନଙ୍କ ପାଇଁ କିଛି ଗୋଟେ କରିବି, ଇନଡାଇରେକ୍ଟ ହଉ ଡାଇରେକ୍ଟ ହଉ। ତ ମୋତେ ଲାଗିଲା କି ଏଣ୍ଟରଟେନମେଣ୍ଟ ଗୋଟେ ଏମିତି ସୋର୍ସ ଯେଉଁଠି ଲୋକମାନଙ୍କୁ ତୁମେ ଇନଡାଇରେକ୍ଟ ମାନେ ହସେଇ ପାରିବ, କିଛି କନ୍ଦେଇ ପାରିବ, ଏଣ୍ଟରଟେନମେଣ୍ଟ କରିପାରିବ। ତ ମୁଁ ଭାବିଲି କି ଏଇଟା ହେଉଛି ବେଷ୍ଟ। ପାଠପଢ଼ା ବି ଯେହେତୁ କ୍ୟାରିୟର ହଁ ଗୋଟେ ଭଲ ଚାଲିଥିଲା, କିନ୍ତୁ ଏଣ୍ଟରଟେନମେଣ୍ଟକୁ ନେଇକି ମୋ ଭିତରେ ଗୋଟେ ବହୁତ ଜୋରେ ଭୋକ ଥିଲା, ସେଇଟା ଏବେ କଣ୍ଟିନ୍ୟୁ
ଧୀରେ ଧୀରେ ପୂରଣ ହେଉଛି। ଆଚ୍ଛା, ଏଇ ନ୍ୟୁ ଧଉଳିରେ ବହିର ନାଁଟା କ'ଣ?
ଗୋଟେ ଅଛି କେହି ନାହିଁ ମୋର କାନ୍ଦିବା ପାଇଁ, ସ୍ୱର୍ଗତ ବିପିନ ବିହାରୀ ଦେଓ, ପ୍ରଯୋଜକ ହେଉଛନ୍ତି ହିମାଂଶୁ ଶେଖର ଦେଓଙ୍କ, ନିର୍ଦ୍ଦେଶନା ହେଉଛନ୍ତି ଆମର ହରିଶ ସାମନ୍ତ। କେହି ନାହିଁ ମୋର କାନ୍ଦିବା ପାଇଁ ବହି ଗୋଟେ ନାଟକ କମ୍ପ୍ଲିଟ୍ ଆମର ହେଇଛି, ଆଉ ଗୋଟେ ନାଟକ ରନିଂ ଉପରେ ଅଛି। ବାକି ଆପଣଙ୍କର ନିଶା ମହାରଣା ଯିଏ ଅଛନ୍ତି, ସେ ବି ଏଥିରେ ଆକ୍ଟିଂ କରୁଛନ୍ତି।
ଆଚ୍ଛା, ନିଶା ଅପୋଜିଟ୍ରେ ଅଛନ୍ତି। ଯଦି ମୁଁ ପଚାରିବି, ଯେତେବେଳେ ତାଙ୍କ ନାଁଟା ଥିଲା ଅପୋଜିଟ୍ରେ, କିଛି ମାନେ ଏମିତି ମନରେ ଆସେ ନା, ନିଶା ମହାରଣାଙ୍କୁ ସବୁବେଳେ ଗାଳି ଦେଉଛନ୍ତି ସୋସିଆଲ ମିଡ଼ିଆରେ, ସବୁବେଳେ ଦେଖିଥିବେ ତାଙ୍କର ବିଭିନ୍ନ ପ୍ରକାର ଆକ୍ଟିଭିଟିଜ୍କୁ ନେଇକି ସବୁବେଳେ ସେ ଗାଳି ଶୁଣୁଛନ୍ତି, କ'ଣ କହିବେ?
ଶୁଣନ୍ତୁ, ଲୋକମାନେ ହେଉଛନ୍ତି ଆପଣ କ'ଣ କି ଦର୍ଶକ ହେଉଛନ୍ତି ଭଗବାନ। ତ ସେମାନେ ତାଙ୍କର ଗୋଟେ ମନ ଭିତରେ ଗୋଟେ ବନେଇ ଦିଅନ୍ତି ଯେ ଏଇଟା ଖରାପ, ଏଇଟା ମାନେ ଭୁଲ, ଏଇଟା ଠିକ୍, ଏସବୁ ଜିନିଷ ତାଙ୍କ ମନ ଭିତରେ ଗୋଟେ ଚାଲେ। ନିଶା ମହାରଣା ଖରାପ ହେଇଥାଇପାରେ, ମୋର ସେଥିରେ କିଛି ବି ଇଏ ନାହିଁ, କାହିଁକିନା ମୁଁ ଜଣେ ଅଭିନେତା। ଅଲରେଡ଼ି ନିଶାଙ୍କ ସହିତ ମୁଁ ମାୟା ସିରିଏଲରେ କିଛି ଦିନ ପାଇଁ ଗୋଟେ କାମ କରିଥିଲି। ସେ ଯାଇଥିଲେ 3-4 ଦିନ ଗୋଟେ ଗେଷ୍ଟ ଆପିୟରାନ୍ସ ହିସାବରେ କାମ କରିବା ପାଇଁ, ତ ତାଙ୍କ ସହିତ ଅଲରେଡ଼ି କାମ କରିଥିଲି। ବାକି ଏବେ ଯେତେବେଳୁ ନିଶା କାମ କରିବେ ବୋଲି ଶୁଣିଲି, ସେମିତି କିଛି ବି ଇଏ ନଥିଲା। ହଁ, ଆଜ୍ ଆକ୍ଟ୍ରେସ୍ ସେ ବି କାମ କରିବା ପାଇଁ ତାଙ୍କର ଆଗରୁ ଇଚ୍ଛା ଥିଲା, କାହିଁକିନା ଆକ୍ଟିଂ ବି ସେ କରୁଥିଲେ। ସେମିତି କିଛି ବି ନାହିଁ। ବାକି ମୁଁ ବହୁତ ଖୁସି ଅଛି, ସେ ବି କରୁଛନ୍ତି, ମୁଁ ବି ମୋ ଜାଗାରେ କରିବି, ମୁଁ ମୋର ବେଷ୍ଟ ଦେବି, ଲୋକମାନେ ମୋତେ ବି ଭଲ ପାଇବେ, ତାଙ୍କୁ ବି ଭଲ ପାଇବେ।
ଆଚ୍ଛା, ଏମିତି ଡର ନଥିଲା ଯେ ନିଶା ମୋ ଅପୋଜିଟ୍ରେ ଥିବେ, କେତେବେଳେ ଯଦି ମୋର ଟିକେ କେଉଁଠି ଆକ୍ଟିଂରେ ଭୁଲ ହେଇଯିବ, ଏମିତି ତ ଗାଳି କରୁଛନ୍ତି, ସେମିତିରେ ବି ମୋତେ ଗାଳି ପଡ଼ିଯିବ?
କିଛି ବି ଭୟ ନଥିଲା ଆଜ୍ଞା, କାହିଁକିନା ଦେଖନ୍ତୁ, ଆପଣ ଯଦି ଡରକୁ ଡରିବେ, ଆପଣଙ୍କୁ ବେଶୀ ଡର ଲାଗିବ। ଆଉ ନିଶା ତ ଏମିତିରେ ମାନେ କହନ୍ତିନି, ଆଗରୁ ଯେହେତୁ ଚିହ୍ନା ପରିଚୟ ଥିଲା, ମୋତେ କିଛି ବି ଭୟ ଲାଗେନି ନିଶାଙ୍କ ସହିତ ଆକ୍ଟିଂ କରିବା ପାଇଁ। ଆଉ ବାକି ରହିଲା ଆପଣ ଯେଉଁଟା କହିଲେ ନିଶା କାଳେ ଗାଳି କରିବେ, ମୁଁ ଜାଣିବାରେ ମୋତେ କେବେ ଗାଳି କରିନାହାନ୍ତି। ଆଉ ତାଙ୍କର କ'ଣ ପର୍ସନାଲ୍ ରିଜନ୍ ଥିବ, ସେ କାହାକୁ ଗାଳି କରୁଥିବେ କ'ଣ, ମୁଁ ସେ ବିଷୟରେ କିଛି ବି ଆଜ୍ଞା କହିପାରିବିନି। ବାକି ମୁଁ ଯେତିକି ଦେଖିଛି, ଯେତିକି ମୋ ସହିତ ପର୍ସନାଲି ଯେଉଁ ଆସନ୍ତି ସୁଟିଂ ସେଟ୍ରେ, ଯାହା ବି ବହୁତ ଶାନ୍ତ ସ୍ୱଭାବର ଲାଗନ୍ତି, ବଟ୍ ଏବେ ଏମିତି କାହିଁକି ମୁଁ ଜାଣିପାରିଲିନି, ହଠାତ୍ ଚେଞ୍ଜ ଓଭର।
ଘର ଲୋକଙ୍କ କଥା ଯଦି ମୁଁ ପଚାରିବି, କ'ଣ କେମିତି କିଏ ସପୋର୍ଟ ବେଶୀ କରନ୍ତି, ମା ବାପା ଏଇ ଲାଇନ୍କୁ ଆସିବା ପାଇଁ, ନା କେହି ସପୋର୍ଟ କରନ୍ତି, ନା କାହାର ସପୋର୍ଟ ଅଛି?
କାହା କଥା କହିବି, ମାନେ ବାପାଙ୍କ କଥା ନା ମାଆଙ୍କ କଥା? ମୋର ଗୋଟେ ସାନ ଭଉଣୀ ଅଛି ଶୁଭ, ଶୁଭଲକ୍ଷ୍ମୀ ସ୍ୱାଇଁ, ଭଲ ଷ୍ଟୁଡ଼େଣ୍ଟ, ତାର ବି ଆକ୍ଟିଂ ପ୍ରତି ବହୁତ ୱିକନେସ୍ ଅଛି, ଇଣ୍ଟରେଷ୍ଟ ବି ଅଛି। ମୋତେ ସମସ୍ତେ ସପୋର୍ଟ କରନ୍ତି।
ମାନେ ମୁଁ ଜାଣିପାରେନି, ବହୁତ ଜଣ କୁହନ୍ତି, ଆରେ ତମ ଘରେ ସପୋର୍ଟ କରନ୍ତି, ତମ ଫ୍ୟାମିଲି କେତେ ସପୋର୍ଟ କରନ୍ତି? ଏଇଟା ବହୁତ କୋଶ୍ଚିନ୍ ଆସେ। ମୋତେ ଲାଗେ ଯେ ମୋ ଫ୍ୟାମିଲି କିଏ ମୋତେ କାହିଁକି ମାନେ ଅପୋଜ କରୁନାହାନ୍ତି ଯେ ତୁ ଯା ନା ସେ ଲାଇନ୍କୁ, ସେ ଲାଇନ୍ କିଛି ବି କେବେ, ତୋର ଯେଉଁଟା ଖୁସି ହେଉଛି ନା ତୁ ସେଇଟା କର। ନୋ ଡାଉଟ୍ କି ମୁଁ ଜଣେ ଖରାପ ଷ୍ଟୁଡେଣ୍ଟ। ମୁଁ ପାଠଟାକୁ ଯେଉଁ କହନ୍ତିନି ପ୍ୟାସେଞ୍ଜର ଗାଡ଼ି ଗୋଟେ ଥାଏ, ଧକେଇ ଧକେଇ ଯାଇକି ପହଞ୍ଚେ, ମୁଁ ହେଉଛି ସେଇଟା ଯାଇ ପହଞ୍ଚିବି, ପ୍ଲାଟଫର୍ମରେ ପହଞ୍ଚିବି, କିନ୍ତୁ ଟିକେ ଲେଟ୍ରେ। ସବୁଥିରେ ଷ୍ଟାଣ୍ଡାର୍ଡ଼ ସେମିତି 10th first division, ବାକି ସେମିତି ଧୀରେ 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 +2, +3 ପାରାଦୀପ, ଏମିତି ହେଇ ଗୋଟେ ଲାଇନ୍ରେ ଚାଲିଲା। ସମସ୍ତେ ସପୋର୍ଟ ମୋତେ କରିଛନ୍ତି ଯେ ତୁ ତୋର ପାଠପଢ଼ାକୁ ଯେମିତି ଫୋକସ୍ କଲୁ, ତ ଆକ୍ଟିଂ ଲାଇନ୍ ଯଦି ଚାହୁଁଛୁ କ୍ୟାରିୟର କରିବା ପାଇଁ, ତ ଆକ୍ଟିଂ ଲାଇନ୍ରେ ବି ଫୋକସ୍ କର।
ଆଚ୍ଛା, ଟିକେ ଏବେ ପର୍ସନାଲ ଟିକେ ଆଡ଼କୁ ଆସିଯିବା। ପ୍ରେମ ହେଇଛି ନା ନାଇଁ?
ପ୍ରେମ ସମସ୍ତଙ୍କୁ ହୁଏ, କାହିଁକିନା ମୁଁ
ସମସ୍ତେ ମୋତେ କହୁଛନ୍ତି ପ୍ରେମ ସମସ୍ତଙ୍କୁ ହୁଏ, ତାପରେ ଅପୋଜିଟ୍ କହୁଛନ୍ତି ଆଚ୍ଛା ତମକୁ ହେଇଛି ନା ନାଇଁ? ଆଚ୍ଛା, ମାନେ ମୁଁ ପଚାରୁଛି, ପ୍ରେମ ହେଇଛି, ଧୋକା ଖାଇଛନ୍ତି ନା ପ୍ରେମରେ ଆଗକୁ ବଢ଼ିଛନ୍ତି, ଏବେ ବି ଅଛନ୍ତି ଆଉ ଆଗକୁ ବିବାହ କରିବେ?
ନାଇଁ, ପ୍ରେମ ସେମିତି ସମସ୍ତଙ୍କ ସହିତ ହେଇଛି। ମାନେ କହନ୍ତିନି, ବାପା ମାଆଙ୍କ ସହିତ ହେଇଛି, ଭାଇ ଭଉଣୀଙ୍କ ସହିତ ହେଇଛି, ସାଙ୍ଗସାଥିମାନଙ୍କ ସହିତ ହେଇଛି, କିଛି କଳାକାରମାନଙ୍କ ସହିତ ହେଇଛି, ବାକି ସମସ୍ତଙ୍କ ୱେ ଅଲଗା।
ତାମାନେ ଆପଣ କଳାକାର, ମାନେ ଆମର ଯିଏ ଆକ୍ଟ୍ରେସ୍ ଅଛନ୍ତି ତାଙ୍କ ଭିତରୁ ଜଣଙ୍କୁ ଭଲ ପାଉଛନ୍ତି?
ନାଇଁ, ସେମିତି କିଛି ବି ନାହିଁ। ମୁଁ ସମସ୍ତଙ୍କୁ ଭଲ ପାଏ, ସମସ୍ତଙ୍କୁ ରେସପେକ୍ଟ କରେ।
ଜୀବନ ସାଥୀଙ୍କ କଥା ପଚାରୁଛି।
ଜୀବନସାଥୀଙ୍କ କଥା, ଜୀବନସାଥୀ ଏପର୍ଯ୍ୟନ୍ତ ଡିସାଇଡ଼୍ କରିନି। ଆଗେ ପ୍ରଥମେ ମୋ କ୍ୟାରିୟର ଉପରେ ଫୋକସ୍ କରିବି, ଦେନ୍ ଦେଖିବା।
ଆଚ୍ଛା, ଏଇ ଯେଉଁ ଗାଳି କର, ଯେମିତିକି ତମକୁ ଯେଉଁ ନେଗେଟିଭ୍ ପାଇଁକି ଗାଳି ମିଳେ, ମାନେ ହିରୋ ହିରୋଇନଙ୍କ ମଝିରେ ସବୁବେଳେ ଫାଟ ସୃଷ୍ଟି କର, ହିରୋଇନକୁ ପାଇବା ପାଇଁ ସବୁବେଳେ ଗୋଟେ ଭିଲିଆନର ଇଚ୍ଛା ଥାଏ, ତ ଏଇଥିପାଇଁ କି କେଉଁ ଝିଅ ପଟି ନାହାନ୍ତି କି ଏପର୍ଯ୍ୟନ୍ତ?
ଆଉ ଗୋଟେ ମିନିଟ୍ ଖାଲି କହୁଛି, ମୋର ଗୋଟେ ଡାଇଲଗ୍ ଆକ୍ଚୁଆଲି ଥିଲା, ମୁଁ ହିରୋଇନକୁ ଜୋର ଜବରଦସ୍ତ ବାହା ହେବା ପାଇଁ ରାଜି କରିକି ବେଦିରେ
କ'ଣ ସେ ଡାଇଲଗଟା ଥିଲା?
ମାନେ ଥିଲା, ତୁ ଭାବେ ନା ନିତାପା ତ ଭୁଲ ବୁଝିପାରି ତୋ ପଟେ ହେଇଯାଇଛି ବୋଲି ତୋ ମୁଣ୍ଡ ଉପରୁ ସବୁ ବିପଦ ଚାଲିଯାଇଛି। ତୋ ଭାଇ ଏବେ ବି ମା ଦୁର୍ଗାଙ୍କ ମନ୍ଦିରରେ କାନ୍ଦି କାନ୍ଦି ମୁଣ୍ଡ ବାଡ଼ଉଛି। ଆଉ ତୁ ଯଦି ଭାବୁଥିବୁ ବବଲି ନିରାପଦ ହେଇଗଲା, ତା ଠିକ୍ ଅଛି, କେବଳ ଆଜି ପାଇଁ। ହେଲେ କାଲିକି କ'ଣ କରିବୁ? ତାକୁ ତୁ ବଞ୍ଚେଇ ପାରିବୁ? ଆଁ ଯଦି ନ ବଞ୍ଚେଇ ପାରିବୁ, ତାହେଲେ ମୁଁ ଯେଉଁଟା କହୁଛି ସେଥିରେ ରାଜି ହେଇଯା, ମୋତେ ତୁ ବାହା ହେବା ପାଇଁ ରାଜି ହେଇଯା, ଚାଲ। ଏଇଟା ଗୋଟେ ଥିଲା। ଲୋକମାନଙ୍କର ଏତେ ଖରାପ କମେଣ୍ଟ, କାହିଁ ସେ ଟାଣି ନେଉଛି ଛତରା, କ'ଣ ଗାଳି ସବୁ, ଛାଡ଼। ମାନେ କହନ୍ତିନି ବହୁତ ଜଣ ମୋତେ ବି ବହୁତ ଖୁସି ଲାଗିଲା ଯେତେବେଳେ ବୁଝିପାରିଲି, ବହୁତ ଖୁସି ଲାଗିଲା ଜିନିଷ ଗୁଡ଼ା ମୋତେ ଗାଳି ଦେଉଛନ୍ତି। ଆଉ ଭଲ ପାଇବା ସେଇ ସୁଟିଂ ସେଟ୍ରେ ହୁଏ, ସେଇ ସୁଟିଂ ସେଟ୍ରେ ହିଁ
ସମାପ୍ତ ହେଇଯାଏ। ତା ବାଦେ?
କିଛି ନାହିଁ, ଘରକୁ ଆସିଲା ପରେ ଘର, ସୁଟିଂ ସେଟ୍ ଗଲେ ସୁଟିଂ ସେଟ୍ର କାମ, କିଛି ନାହିଁ।
ଆଚ୍ଛା, ମନର ମଣିଷ କେମିତି ଦରକାର?
ମନର ମଣିଷ ଭଲ ହେଇଥିବା ଦରକାର, ସୁନ୍ଦର ହେଇଥିବା ଦରକାର, ତାର କଥା ବହୁତ ଭଲ ହେଇଥିବା ଦରକାର, ଆମ ପ୍ରଫେସନକୁ ବୁଝିପାରୁଥିବା ଦରକାର, ବାପା ମାଆଙ୍କୁ ଭଲ ପାଉଥିବା ଦରକାର, ବାସ୍ ଏତିକି, ଆଉ କିଛି ବି ଦରକାର ନାହିଁ।
ଆଉ ଗୋଟେ କଥା ଟିକେ ପଚାରିବି, ଯେତେବେଳେ ଏଇ ଲାଇନ୍କୁ ଆସିଥିଲ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ିଥିଲା, ସାଙ୍ଗେ ସାଙ୍ଗେ ତ କେହି ଆକ୍ଟିଂ ଦେଇ ଦେଇନଥିବେ, ତ ଏତେ ସବୁ ଷ୍ଟ୍ରଗଲ୍ ଭିତରେ ଯେତେବେଳେ ମେନ୍ ଭିଲିଆନର ଗୋଟେ ଲିଡ୍ ଚରିତ୍ରଟେ ମିଳେ, କେତେ ଖୁସି ଥିଲା ସେଇ ସମୟଟା? ଆଣ୍ଡ ତାପରେ ଯଦି ମୁଁ କହିବି ଯାତ୍ରା, କେଉଁଟା ବେଶୀ ଭଲ ପାଉଣା, ଯାତ୍ରା ନା ସିରିଏଲ୍?
ପାଉଣା ଆକ୍ଚୁଆଲି ସବୁଠି ଅଛି, କାମ ଉପରେ ଡିପେଣ୍ଡ କରେ। ଯାତ୍ରାକୁ ମୁଁ ପାଉଣା ହିସାବରେ ବି କେବେ କାଉଣ୍ଟ କରିନି କି ସିନେମାକୁ ବି କରିନି। ଯାତ୍ରା ମୋର ଏଥିପାଇଁ ଗୋଟେ ବି ଯାତ୍ରା ପ୍ରତି ୱିକନେସ୍ ଥିଲା କ'ଣ, ଯେହେତୁ ମୁଁ ଡ୍ରାମା ଆର୍ଟିଷ୍ଟ, ଡ୍ରାମା ବହୁତ କରୁଥିଲି ପ୍ରଥମେ ଆମ ଷ୍ଟେଜ୍ରୁ, ତାପରେ କ୍ୟାମେରା। ଇଚ୍ଛା ଥିଲା କେଉଁଠି ନା କେଉଁଠି ଯାତ୍ରା ଟିକେ କରିବା, ଦେଖିବା ସେ ଲାଇଭ୍ ଅଡ଼ିଏନ୍ସକୁ ଟଚ୍ କରିବାର ମଜା ଟିକେ ଅଲଗା। ଏଠି ସ୍କ୍ରିନ୍ ଉପରେ, ବାକି ସେଠି ଡାଇରେକ୍ଟ ଲୋକମାନଙ୍କ ସହିତ ଟଚ୍ରେ ରହିବାର ମଜା ଟିକେ ଅଲଗା। ସେଥିପାଇଁ ଯାଇଛି ଗୋଟେ ବର୍ଷ ଦେଖିବା ଯାତ୍ରାକୁ।
ଆଚ୍ଛା, ମାନେ ଯାତ୍ରାରେ ଅଧିକ ପଇସା ବୋଲି ଆପଣ ମାନୁଛନ୍ତି?
ନାଇଁ, ପଇସା ଯାତ୍ରାରେ ଅଧିକ ପଇସା କେଉଁଠି ଅଧିକ ପଇସା କମ୍ ପଇସା ମୁଁ କିଛି ବି ସେ କଥା କହିବିନି, କାହିଁକିନା ଯେଉଁଠି ଆପଣ ଭଲ କାମ କରିବେ, ଯେଉଁଠି ଆପଣ ଭଲ ପୋଜିସନ୍କୁ ଯିବେ, ସେଇଠି ଆପଣଙ୍କୁ ଭଲ ପାରିଶ୍ରମିକ ମିଳିବ। ଯାତ୍ରାରେ ଯାତ୍ରାର ପାରିଶ୍ରମିକ ମିଳେ, ସିନେମାରେ ସିନେମାର ପାରିଶ୍ରମିକ ମିଳେ।
ତୋଫାନ ବାବୁ, ଆଉ ଗୋଟେ କଥା ଟିକେ ପଚାରିବାକୁ ଚାହିଁବି। ମୁଁ ଦେଖିଥିଲି ସୋସିଆଲ ମିଡ଼ିଆରେ ଭାଇରାଲ ବି ହେଇଥିଲା ଏଇ କଥା, ଏଇ ଜିନିଷଟି, ସ୍ୱର୍ଗତଃ ମିହିର୍ ସାର୍ଙ୍କ ଯେତେବେଳେ ଚାଲିଗଲେ ସେ ସମୟରେ ଆପଣ ତାଙ୍କ ସାନ ପୁଅଙ୍କର ଗୋଟେ ଭିଡ଼ିଓଟି ଭାଇରାଲ ହେଉଥିଲା, ବହୁ ମାତ୍ରାରେ ଧରିକିରି କାନ୍ଦୁଥିଲେ ଆପଣ ଦୁଇ ଜଣଙ୍କର, ଏତେ ମାତ୍ରାରେ କାନ୍ଦୁ, ମାନେ ବହୁତ ଜୋରରେ କାନ୍ଦୁଥିଲେ। ଆଣ୍ଡ ଏଇଟା ବି ଆଉ ଗୋଟେ କଥାଟେ ବି କହିବି, କେଉଁଠି ନା କେଉଁଠି ଆପଣଙ୍କୁ ଇଣ୍ଡଷ୍ଟ୍ରିରେ ସମସ୍ତେ ପ୍ରାୟତଃ ସବୁ ସମସ୍ତେ ଜାଣିଛନ୍ତି, ମୁଁ ବି ଜାଣିଛି, ମୁଁ ବି ଦେଖିଛି ବହୁତ ଥର ଯେତେବେଳେ ସାର୍ ସୁଟିଂ ସେଟ୍ର କଥାଟେ ମୁଁ ମନେ ପଡ଼ୁଛି, ଆପଣଙ୍କୁ ମିହିର୍ ସାର୍ଙ୍କ ପୁଅ ବୋଲିକି କୁହନ୍ତି।
ତ କ'ଣ କହିବେ, ମିହିର ସାର୍ଙ୍କ ସହିତ ଆପଣଙ୍କ ସମ୍ପର୍କଟା କ'ଣ?
ଆପଣ ମାନେ କହନ୍ତିନି, ଏଇ ଆକ୍ଚୁଆଲି ବାଇଟ୍ ଦେବା ପାଇଁ ମୁଁ ବହୁତ ଲୁଚିଛି। ଯେତେବେଳେ ବାବା ଏକ୍ସପାୟାର୍ଡ଼ କରିଗଲେ, ମାନେ ମିହିର ସାର୍ଙ୍କ କଥା କହୁଛି, ମୁଁ ତାଙ୍କୁ ଆପଣ ଯେମିତି କହିଲେ ଆଜି ମୁଁ ସମସ୍ତଙ୍କ ସାମ୍ନାରେ କହିବି, ତାଙ୍କୁ ବହୁତ ରେସପେକ୍ଟ କରେ, ବହୁତ ଭଲ ପାଏ, ଅତି ସୁନ୍ଦର ମଣିଷ ଯାହାକୁ କୁହନ୍ତି।
ମୁଁ ଏବେ ବି ଦେଖିପାରୁଛି ସେଇ ଚଷମା ଭିତର ଆଖିରେ ଛଳଛଳ ହେଇଯାଉଛି। ମୁଁ ଚାହିଁବି ଚଷମାଟା ଖୋଲିବେ, ଦର୍ଶକମାନେ ଦେଖିବେ।
କିଛି ବି କଥା ହିଁ ନାହିଁ। ଆକ୍ଚୁଆଲି ଆପଣ ଯେଉଁଟା କହିଲେ ଯେ ସମସ୍ତେ ଜାଣିଥିଲେ, ବହୁତ ଜଣ ଭାବନ୍ତି ମୁଁ ଯେହେତୁ ତାଙ୍କ ସହିତ ବହୁତ କନେକ୍ଟେଡ଼ ଥିଲି, ଯେଉଁ ସୁଟିଂ ସେଟ୍ ସେ ଯାଆନ୍ତି ମୋତେ ନେଇକି ସାଙ୍ଗରେ ଯାଆନ୍ତି, ମୁଁ ଯାଏ ତାଙ୍କ ସାଙ୍ଗରେ। ପ୍ରଥମେ ମୁଁ ତାଙ୍କର ଗୋଟେ ଡାଇହାର୍ଟ ଫ୍ୟାନ୍, ମୁଁ ତାଙ୍କୁ ବହୁତ ଫଲୋ କରେ, ତାଙ୍କ ଆକ୍ଟିଂ, ତାଙ୍କର ଭର୍ସାଟାଇଲିଟି। ଯେଉଁଠିକି ବି ସେ ଯାଆନ୍ତି ମୋତେ ନେଇକି ଯାଆନ୍ତି, ଡବିଂ ହଉ, ସୁଟିଂ ହଉ, ବହୁତ ସିନେମା ତାଙ୍କ ସହିତ ମୁଁ ଯାଇଛି। ବାକି ଆପଣ ଯେଉଁଟା କହିଲେ କାନ୍ଦିବା କଥାଟା ଭାଇରାଲ୍ ହେଉଥିଲା, ବଟ୍ ମୁଁ ଜାଣିନି ସେଇଟା ଭାଇରାଲ୍ ଆକ୍ଚୁଆଲି ବହୁତ ଜୋରେ ହେଇଥିଲା। ସେଇ ଟାଇମ୍ରେ ବାଇଟ୍ ନେବା ପାଇଁ ବି ଆପଣ ବାକି ଅନ୍ୟମାନେ ବି ଆସିଥିଲେ, ବଟ୍ ମୁଁ କେବେ ବାଇଟ୍ ଦେଇନଥିଲି, କାହିଁକିନା ମୁଁ ଚାହୁଁନଥିଲି ସୋପ୍ କରିବା ପାଇଁ। ମୋ ଭିତର ଇମୋସନ୍ଟାକୁ ମୁଁ କାହା ଆଗରେ ସୋପ୍ କରିବା ପାଇଁ ଚାହୁଁନଥିଲି। ଭଲ ପାଇବା ଜାଗାରେ ଇମୋସନ୍ଟାକୁ ସୋପ୍ କରିଦେଲେ ମୁଁ ଜାଣିନି କେତେ ଦୂର ଠିକ୍ କି ଭୁଲ। ମୁଁ ତାକୁ ଏବେ ବି ପାଖାପାଖି 1.5 ବର୍ଷ ଉପରେ ବିତିଗଲାଣି, ମୁଁ ଏବେ ବି ସାଇତି ରଖିଛି ସେ ଇମୋସନ୍କୁ। ଆକ୍ଟିଂ ପାଇଁ ଯଦି କହିବି, ହାତ ଧରି ଯେମିତି ଚଲେଇ ନିଅନ୍ତି, ବହୁତ କଥା ଶିଖାନ୍ତି, ପାଖରେ ବସି କାନରେ କହନ୍ତି ଯେମିତି କଥା, ସବୁବେଳେ ସେ ଆକ୍ଟିଂ କଥା ହିଁ ଡିସ୍କସନ୍ କରନ୍ତି, କେମିତି ତୁ ଆକ୍ଟିଂ କରିବୁ, ତୁ କ'ଣ ଆକ୍ଟିଂ କରିବୁ, ତୁ କେତେ ପାରିବୁ କି ନାହିଁ, ଏ ଲାଇନ୍କୁ ନେଇ ତୁ କ୍ୟାରିୟର କରିପାରିବୁ କି ନାହିଁ। ଆଉ ସବୁବେଳେ କୁହନ୍ତି କେବେ କାହାକୁ ବୁଝେଇବୁନି। ତାଙ୍କର ଗୋଟେ ବହୁତ ବଡ଼ ଗୁରୁଜ୍ଞାନ ଥିଲା, ଯଦି ଆପଣମାନେ ଦେଖୁଛନ୍ତି ମୁଁ କହୁଛି, କେବେ କାହାକୁ ବୁଝେଇବୁନି, କେବେ କାହାକୁ ଜ୍ଞାନ ଦେବନି। ଯେତେବେଳେ ତୁମେ ଜ୍ଞାନ ଦେବ ନା, ତୁମେ ଭାବି ନେବ ଯେ ତୁମେ ସରିଗଲ, ମାଇନସ୍ ହେଇଗଲ। ତୁମେ କାହାକୁ ବି ଜ୍ଞାନ ଦେବା ଦରକାର ନାହିଁ। ସବୁବେଳେ ଚାହିଁବ ମୁଁ କେମିତି ଶିଖିବି। ତ ଶିଖିବାର ଯଦି ମୋଟିଭ୍ ରଖିବ ତାହେଲେ ତୁମେ ବହୁତ ଆଗକୁ ଯିବ। ମୋତେ ଏଇଟା ସବୁବେଳେ ସେ କୁହନ୍ତି।
ଆଚ୍ଛା, ମୁଁ ଏଇଟା ବି ଜାଣିଛି ଯେ ଅକ୍ଳାନ୍ତକୁ କେହି ସାନ ପୁଅ ବୋଲି କୁହନ୍ତିନି, ସମସ୍ତେ ଜାଣନ୍ତି ଆପଣ ହିଁ ତାଙ୍କର ସାନ ପୁଅ ବୋଲି। ସବୁବେଳେ ସବୁ ମୁମେଣ୍ଟରେ ଆପଣ ତାଙ୍କ ପାଖରେ ଥାନ୍ତି, ସୁଟିଂ ସେଟ୍ରେ ପୁରା ଛାଇ ଭଳିଆ ଆପଣ ତାଙ୍କ ସହିତ ହିଁ ରୁହନ୍ତି, ଆପଣ ତାଙ୍କ ପାଖରେ ଥାନ୍ତି। ପ୍ରତ୍ୟେକ ଓ କହିଲେ ଆପଣ ସାଙ୍ଗେ ସାଙ୍ଗେ ତାଙ୍କ ପାଖରେ ପହଞ୍ଚି ଯାଆନ୍ତି, ଆଉ ଯେଉଁ ଜିନିଷ ତାଙ୍କର ଦରକାର ସେ ଜିନିଷ ତାଙ୍କ ପାଦ ତଳେ ଯାଇକି ପହଞ୍ଚେଇ ଦିଅନ୍ତି। ଆପଣ କ'ଣ କହିବେ, କେମିତି ଥିଲା ସେ ଯେଉଁ ବାବା ଶବ୍ଦ ଏବେ ବି ଡାକୁଛନ୍ତି ଆପଣ, ସେ ଯେଉଁ ଶବ୍ଦର କଥାଟା ଯଦି ମୁଁ ଜାଣିବାକୁ ଚାହିଁବି, କେମିତି କ'ଣ ହେଇଥିଲା ସୃଷ୍ଟି ଆଣ୍ଡ କେମିତି କ'ଣ ଆପଣ ପୁଅ ବୋଲି ଯେଉଁ ସମ୍ବୋଧନଟା ହେଇଥିଲା, କେମିତି କ'ଣ ଥିଲା?
ଆପଣ ଆଜି ପଚାରୁ ପଚାରୁ ସବୁ କଥାଟା ପଚାରିଦେଲେ। ମୁଁ ଜାଣିନି ଆକ୍ଚୁଆଲି କ'ଣ ହେଇଛି। ଆପଣ ଯେଉଁ କହିଲେ ଅକ୍ଳାନ୍ତ କଥା ଜାଣନ୍ତିନି, ମୋ କଥା ଜାଣନ୍ତି, ସେଇଟା ବହୁତ ଜାଗାରେ କ'ଣ ହୁଏ କି, ମାନେ ସେ ଯେହେତୁ ବାହାରକୁ ବହୁତ ଯାଏନି, ମୁଁ ବାବାଙ୍କ ସହିତ ଯାଏ, ବହୁତ ଜଣ ଭାବି ଦିଅନ୍ତି ଯେ ଇଏ ବୋଧେ ତାଙ୍କ ସାନ ପୁଅ, କାହିଁକିନା ତାଙ୍କୁ କେହି ଦେଖିନଥିଲେ। ଯେହେତୁ ବଡ଼ ଭାଇଙ୍କୁ ସମସ୍ତେ ଦେଖିଛନ୍ତି, ଅମ୍ଳାନ ଦାସକୁ ଆପଣମାନେ ଜାଣିଥିବେ, ବହୁତ ଆଗର ଧାଡ଼ିର ହିରୋ, ଭଲ ଅଭିନେତା। ବାକି ମୋତେ ସମସ୍ତେ ଭାବି ଦିଅନ୍ତି ନା ଇଏ ବୋଧେ ତାଙ୍କ ସାନ ପୁଅ ହେଇଥିବ, ବହୁତ ଜଣ କୋଶ୍ଚିନ୍ କରନ୍ତି। ଆଉ ବାବା ବି ସେତେବେଳେ ଲାଷ୍ଟ ସବୁବେଳେ ହଁ ଇଏ ମୋ ପୁଅ, କେବେ କହିନାହାନ୍ତି ଯେ ଇଏ ମୋ ପୁଅ ନୁହଁ କି ମୋ ମାନେ ବଡ଼ ପୁଅ ସାନ ପୁଅ, XYZ କିଛି ବି ଏକ୍ସପ୍ଲେନ୍ ନାହିଁ, ଇଏ ମୋ ପୁଅ।
ଟିକେ ଏଇଠି ଅଟକେଇବି। ଇନଫ୍ୟାକ୍ଟ ମୁଁ ବି ଜାଣିଛି, ଯେତେବେଳେ ମୁଁ ସୁଟିଂ ସେଟ୍କୁ ଯାଇଥିଲି, ତାଙ୍କର ଗୋଟେ ସିନେମାର ସୁଟିଂ ହେଉଥିଲା, ଆପଣ ସେଇ ସମୟରେ ଥିଲେ। ସେ ମୋତେ କହିଥିଲେ କି ଆରେ ସେ ମୋ ପୁଅଟା ଅଛି, ଡାକିଲୁ ଟିକେ, ଏଇ ଟାଇପ୍ର ଗୋଟେ ଜଣଙ୍କୁ କହିଥିଲେ ଯେ ମେକଅପ୍ ମ୍ୟାନ୍କୁ ଯେ ତାକୁ ଡାକ, ତୋଫାନକୁ ଡାକ ଆଣ୍ଡ ସିଏ ଏଇଟା କରିବ ବୋଲି। ସୋ
ନାଇଁ, ବାବା ଆକ୍ଚୁଆଲି କ'ଣ କି, ମାନେ ଆପଣ ତ ଏକ୍ସପାର୍ଟ କରିଗଲେ ଏବେ, ତାଙ୍କର ଏତେ କମ୍, ବହୁତ କମ୍ ବୟସରେ ଏକ୍ସପାର୍ଟ କରିଗଲେ। ତାଙ୍କର ଏକ୍ସପାର୍ଟ କରିବାର ନଥିଲା, ବହୁତ କିଛି ଆଶା ଥିଲା ତାଙ୍କର। ଲାଷ୍ଟ ମୋମେଣ୍ଟରେ ତାଙ୍କ ପାଖରେ ଥିଲି, ସବୁ ଭଗବାନଙ୍କ ଦୟାରୁ ସେବା କରିବାର ଯେଉଁ ସୁଯୋଗ କହନ୍ତି ମୋତେ ମିଳିଥିଲା। ପ୍ରତିଟି କଥା ଯେମିତି ସମସ୍ତେ ବୁଝନ୍ତି, ମୁଁ ବି ବୁଝୁଥିଲି ବାବାଙ୍କର ମେଡ଼ିସିନ ପାଖରୁ ତାଙ୍କ ଟୋଟାଲ୍ ଏତେ ଇମୋସନାଲ୍ ବଣ୍ଡିଙ୍ଗ ଥିଲା ତାଙ୍କ ସହିତ। ଯେତେବେଳେ ମାନେ କହନ୍ତିନି ଦେହ ଖରାପ ଯେତେବେଳେ ହେଇଥିଲା, BP ମାପିବା ପାଇଁ ମୁଁ ନିଜେ ଯାଇକି ମେଡ଼ିକାଲରେ ବସିକି, ମୋର ଜଣେ ସାଙ୍ଗ ଫ୍ରେଣ୍ଡ ଥିଲା ବିଶ୍ୱଜିତ, ଯିଏ ବାବାଙ୍କର ଡାୟାଲିସିସ୍ କରୁଥିଲା, ତାଙ୍କୁ କହିକି କେମିତି BP ମପା ଶିଖିବି, ମାନେ ମାନୁଆଲ୍, ଡିଜିଟାଲ୍ ତ ଏମିତି ନର୍ମାଲ୍ ସମସ୍ତେ ମାପିପାରିବେ, ମାନୁଆଲ୍ରେ କେମିତି ମାପିଲେ ଠିକ୍ ଆସିବ। ମୁଁ ସେତେବେଳେ ଯାଇକି ବସିକି ଷ୍ଟେଥୋସ୍କୋପ୍ରେ ମାନେ ଶିଖିଗଲି, ଗୋଟେ ଦିନ 2 ଦିନରେ ଶିଖିଗଲି। ତାପରେ ବାବା କହିଲେ କି ଦେଖୁଛୁ କେତେ ଭଲ ପାଉଛୁ ମୋତେ, ଆଉ ଗୋଟେ 2 ଦିନରେ BP ମପା ଶିଖିଗଲା। ତ ସେ ଜିନିଷ ଗୁଡ଼ା ବହୁତ ମନେ ପଡ଼େ। ଆଉ ବାକି ବହୁତ ମନେ ପଡ଼େ ହଁ କଥା।
କ'ଣ ତାଙ୍କ ସହିତ ସବୁ ବିତି ଯାଇଛି, ବିତେଇଥିବା କିଛି ମୁହୂର୍ତ୍ତ ଯଦି ମନେ ପଡ଼ୁଥିବ? ତା ପୂର୍ବରୁ କିନ୍ତୁ ମୁଁ ଜାଣିବାକୁ ଚାହିଁବି, ତାଙ୍କର ଦିଦି ତାଙ୍କ ସହିତ ଏତେ ଆଟାଚ୍, ଆପଣ ଏତେ ମିଶିଛନ୍ତି, ଯଦି ତାଙ୍କର କିଛି ଡାଇଲଗ୍ ଆପଣଙ୍କର ମନ ଥିବ, କିଛି କହୁଥିବ, ତାଙ୍କର ମାନିଆ ଡାଇଲଗ୍ ଗୁଡ଼ିଏ ବହୁତ ଅଛି, କ'ଣ?
ପ୍ରଥମ କଥା ହେଉଛି ସେ ବହୁତ କ୍ୟାରିଂ, ମାନେ ଖାଲି ମୋ ପାଇଁ ନୁହେଁ, ବଡ଼ ଭାଇକୁ, ଆମ ଚିକି ଭାଇଙ୍କୁ ବହୁତ ଭଲ ପାଆନ୍ତି ସେ, ଅମ୍ଳାନ ଭାଇକୁ, ସାନକୁ ବହୁତ ଭଲ ପାଆନ୍ତି। ମୋତେ ବି ସେ ଜାଗାରେ ପହଞ୍ଚେଇ ଦେଇଥିଲେ। ମାନେ ସବୁବେଳେ ସାନଟାକୁ ଏମିତି ଧରିକି ଶୋଉଥିବେ, ମୁଁ ଯେତେବେଳେ ଯାଇ ପହଞ୍ଚିଯିବି, ଆରେ ତାକୁ ଦେଖି ଦେଖୁନୁ, ଦେଖ କେମିତି ମୁହଁ ଫୁଲେଇକି ଠିଆ ହେଇଛି, ତୋତେ ଗେଲ କରୁଛି ତ। ମାନେ ତାଙ୍କର ଗୋଟେ ଅଲଗା ଇମୋସନାଲ୍ ବଣ୍ଡିଙ୍ଗ ଥିଲା ମୋ ସହିତ ଆଜ୍ ଏ ପୁଅ ହିସାବରେ। 8 ମାସ କାଳ ମୁଁ ରହିଯାଇଥିଲି ପୁରା ଘରକୁ, ମୋ ନିଜ ଘରକୁ ଯାଇନଥିଲି, କେବଳ ତାଙ୍କ ଯେତେବେଳେ ଦେହ ଖରାପ ହେଇଥିଲା ପୁରା ରହିଯାଇଥିଲି ଘରେ। କେବେ ଟାଇମ୍ ଗଲା, କେତେବେଳେ ଗଲା ମୁଁ ଜାଣିପାରିଲିନି। ମୋତେ ପଚାରିଲେ, ରେ 8 ମାସ ହେଇଗଲାଣି, ତୋ ଘରକୁ ଯିବୁନି କି? ତୋ ବାପା ମା ପୁଣି ଅପେକ୍ଷା କରୁଥିବେ, ଇଏ କରୁଥିବେ। ମୁଁ କହିଲି ନାଇଁ, ରହିଯାଇଛି। ଏମିତି ଥିଲା। ବହୁତ ଭଲ ପାଆନ୍ତି, ବହୁତ ସରଳ ହୃଦୟର ମଣିଷ, ବହୁତ ଭଲ କ୍ଲିନ୍ ହାର୍ଟେଡ଼ ଲୋକ। ସେମିତି ଲୋକ ମୁଁ କହିବିନି, ମୋ ପର୍ସନାଲି ମୋତେ ଭଲ ଲାଗେ, ସମସ୍ତଙ୍କୁ ଭଲ ଲାଗେ, ଓଡ଼ିଶାବାସୀ ତାଙ୍କୁ ବହୁତ ଭଲ ପାଆନ୍ତି। ଆପଣମାନେ ଜାଣିଥିବେ ସେ କେମିତି ଲୋକ। ପର୍ସନାଲି ଗୌତମୀ, ତମେ ବି ଯଦି ମିଶିଥିବ, ତମେ ବି ଜାଣିଥିବ କେମିତି ଲୋକ ସେ। ବହୁତ ଭଲ, ବହୁତ ସୁନ୍ଦର ଲୋକ ଥିଲେ।
ତାଙ୍କର ଏମିତି ଗୋଟେ ଶୂନ୍ୟସ୍ଥାନ ପୂରଣ କେହି ବି କରିପାରିବେନି, କେଉଁ ବି ଆକ୍ଟର ଆସିଲେ ତାଙ୍କ ଜାଗାଟା କେହି ବି ନେଇପାରିବେନି, କେଉଁ ବି କଳାକାର। ଏବେ ଟିକେ ଡାଇଲଗ୍ ଜାଣିବା ତାଙ୍କର, କେଉଁ ଡାଇଲଗ୍?
ବାବାଙ୍କ ଡାଇଲଗ୍ ଆକ୍ଚୁଆଲି ଯେଉଁଟା ଅତି ଫେମସ୍ ଡାଇଲଗ୍ଟେ, ମୁଁ ଦୁଇଟା ଡାଇଲଗ୍ ମନେ ରଖିଛି। ଆଉ ଗୋଟେ ହେଉଛି କି ଶାନ୍ତି ତୋ ଡରିଲା ଥରିଲା କଣ୍ଠରୁ ହାଲୋ ଶୁଣିକିନି ଭାରି ଶାନ୍ତି ଲାଗୁଛି। 20 ବର୍ଷ ପରେ ଏ ମଣିଷ ଟିକେ ଶାନ୍ତିରେ ନିଶ୍ୱାସ ମାରିବ। ମୁଁ ଜାଣିଛି ତୁ ତୋ ଝିଅକୁ ଦେଖିବା ପାଇଁ ଆସିଛୁ, ତୋ କଲିଜିକି ମାନିବାକୁ ପଡ଼ିବ। ନାଇଁ ଲୋ ନାଇଁ, ଏତେ ବେଗି ଚଟ ମୁଁ ତୋତେ ମାରିବି ନାହିଁ, ନହେଲେ ତ ଏଠିକି ଟିକେ ବୁଲେଟ ଛାତିରେ ଟକିନି ଗଳିଯିବ, ତୁ ଢକିନି ମରିଯିବୁ, ମରିବା କଷ୍ଟ ଜାଣିବୁ ନାହିଁ। ପ୍ରଥମେ ତୋତେ କଷ୍ଟ ଦେବି, ତାପରେ କଷ୍ଟ ଦେଇ ଦେଇକିନା ଦେଇ ଦେଇକିନା ଇନଷ୍ଟଲମେଣ୍ଟରେ ମାରିବାଟା ପକା, then buy one get one। ଆଉ ଗୋଟେ ତାଙ୍କର ବହୁତ ଚର୍ଚ୍ଚିତ ଚଳଚ୍ଚିତ୍ର ଅଭିମନ୍ୟୁର ଡାଇଲଗ୍ ଥିଲା, କାକା ନାଁରେ ତ ବହୁତ ବହୁତ ଫେମସ୍ ଥିଲା ଗୋଟେ ଡାଇଲଗ୍, ଇଲେକ୍ସନ୍ ଇଲେକ୍ସନ୍ କହିକିନି ମୋତେ ଚମକେଇବୁ ନାହିଁ, ଇଲେକ୍ସନ୍ ବି କାକା କରେ, ସିଲେକ୍ସନ୍ ବି କାକା କରେ, ତମେ ଜାଣିଛ। ଏଇ ଓ ମନ୍ତ୍ରୀ ବାବୁ, ଏ ତମର ଆମର ସବୁ ପା ଭଲ, ମିଠା ମିଠା କହିଲେ ହଅନ୍ତାନି, ଏ ସତ ସତିକା ହସୁନ, ଦେହ ଭଲ ରହିବ, ଆମେ ବା ହସୁଛୁ।
ଏମିତି ଲାଗେନି ଯେ ସାର୍ ଆପଣଙ୍କର ହାତ ଅଧା ରାସ୍ତାରୁ ଛାଡ଼ି ଦେଇକି ଚାଲିଗଲେ? ଯଦି ଥାନ୍ତେ ଆପଣ ଯାଇକି କେଉଁଠି ପହଞ୍ଚନ୍ତେଣି, ସବୁବେଳେ ଆପଣଙ୍କ ପଛରେ ଲାଗିଥାନ୍ତେ, ଏମିତି ଆକ୍ଟିଂ କର, ସେମିତି ଆକ୍ଟିଂ କର, ଯେମିତି ଗୁରୁଜ୍ଞାନ କଥା ବି କହିଲେ ଆପଣ, କ'ଣ କହିବେ?
ନାଇଁ, ଅଧାରୁ ତ ସମସ୍ତେ ଦେଖନ୍ତୁ, ଅଧାରୁ ଛାଡ଼ିଯିବା କଥାଟା ଯେଉଁଟା କହିଲେ ମୋତେ ବହୁତ କଷ୍ଟ ଦେଇଛି, ବହୁତ କଥା ଶିଖିବାକୁ ମିଳୁଥିଲା। ଯଦି କହିବି ମୋ ଗୁରୁ ଚାଲିଗଲେ, ପ୍ରତିଦିନ ଶିଖଉଥିବା ଗୋଟେ ବାପା ଚାଲିଗଲା, ଆଉ ବହୁତ କଥା କହନ୍ତିନି ଲାଷ୍ଟ ମୋମେଣ୍ଟରେ ଏତେ ପ୍ରଥମେ ପ୍ରଥମେ କହନ୍ତିନି, ମୁଁ ଯେମିତି ଆଜ୍ ଏ ଫ୍ୟାନ୍ ହିସାବରେ ଯେମିତି ଗୋଡ଼ଉଥିଲି, ଯାଉଥିଲି ସୁଟିଂ ସେଟ୍, ଇଏ ପାଗଳାମି କରୁଥିଲି, ଲାଷ୍ଟରେ ସେ ଭଲ ପାଇବାଟା ଏତେ ମାତ୍ରାରେ ପରିଣତ ହେଲା ମୋ ଉପରେ। ଭଗବାନ କହନ୍ତିନି ଯିଏ ଯାହାକୁ ଯେମିତି ପ୍ୟାସନ୍ର ସହିତ ଭଲ ପାଏ, ଲାଷ୍ଟକୁ ପୁଅ କରିଦେଲେ ମୋତେ, ପୁଅ ବୋଲି କହିଲେ। ବାକି ବହୁତ ଭଲ ଲାଗେ, ବେଳେବେଳେ କଷ୍ଟ ଲାଗେ ଛାଡ଼ିକି ଚାଲିଗଲେ। ଆହୁରି ବହୁତ କିଛି ତାଙ୍କର କରିବାର ଥିଲା, ମୋତେ ବି କିଛି ଶିଖିବାର ଥିଲା। ସିଏ ଥିଲେ ଆପଣ ଯେଉଁଟା କହିଲେ ବହୁତ କିଛି କରିଥାନ୍ତେ।
କେଉଁ ସ୍ୱପ୍ନଟା ତାଙ୍କର ଅଧୁରା ରହିଗଲା? ପୁଅ ହିସାବରେ ସବୁବେଳେ ଆପଣ ତାଙ୍କ ପାଖେ ପାଖେ ରହିଥିଲେ, କେଉଁ ଜିନିଷଟା ଅଧୁରା ରହିଗଲା, ଆପଣ ତାକୁ ପୁରା କରିପାରିଲେନି, ଆଉ ସେଇଟାକୁ ପୁରା ଏବେ କରିବେ?
ଅଧୁରା ସ୍ୱପ୍ନ ବି ଚାଲିଗଲା। ଯେମିତି କହନ୍ତି ସାନ ପୁଅକୁ ବହୁତ ଭଲ ପାଉଥିଲେ ସିଏ, ବଡ଼ ଭାଇକୁ ଭଲ ପାଆନ୍ତି, ସାନ ଭାଇକୁ ବି ଭଲ ପାଆନ୍ତି, ବଟ୍ ସାନ ପୁଅକୁ ଭାବୁଥିଲେ ଯେ ବଡ଼ ଭାଇ କ'ଣ ମ୍ୟାରେଜ୍ କରିସାରିଥିଲେ, ସୋ ସାନ ପୁଅ ମ୍ୟାରେଜ୍ କରିନଥିଲେ। ତାଙ୍କର ଇଚ୍ଛା ଥିଲା ସେ ବି ଭଲ ପାଠ ପଢ଼ି ଭଲ ମଣିଷଟିଏ ହେବ, ମ୍ୟାରେଜ୍ କରିବ, ତାର ବି ଗୋଟେ ସଂସାର ହେବ। ତାକୁ ଦେଖିବା ପୂର୍ବରୁ, ତାକୁ ଏଷ୍ଟାବ୍ଲିଶ୍ କରିବା ପୂର୍ବରୁ ଚାଲିଗଲେ। ବାକି ତାପରେ ସିଏ ବି ଚାଲିଗଲା। ମୋ ସହିତ ଏମିତି ହେଲା କି ଆକ୍ଚୁଆଲି ବାବାଙ୍କ ଲାଷ୍ଟ ଡେ, ମାନେ ଯେଉଁଟା କହୁଛି, ସେଦିନ ମୋର ମୁଣ୍ଡ ବହୁତ ଜୋର ପେନ୍ ହେଉଥାଏ। ଆଗରେ ବସିଥିଲା ଗୋଟେ ଡ୍ରାଇଭର, ତା ନାଁ ହେଉଛି ଆକାଶ।
କହିଲେ, ଆରେ କ'ଣ ହେଉଛି କିରେ ମୁଣ୍ଡ? ମୁଁ କହିଲି, ମୁଣ୍ଡଟା ବହୁତ ଜୋର ପେନ୍ ହେଉଛି। ନା ଆକାଶ, ଡିସ୍ପ୍ରିନ୍ ନେଇଆ। ଡିସ୍ପ୍ରିନ୍ ମାନେ ମୁଁ ସେତେବେଳେ, ଆରେ ଏଇଟା ପିଇଦେ, କିଛି ହେବନି, ଟିକେ ପିତା ଲାଗିବ, ଏ ଲାଗିବ, ବହୁତ ବୁଝେଇଲେ। ମୁଁ ଜମା ପିଇବି ନାଇଁ, ନାଇଁ ପିଇବିନି, ଯେମିତି ଛୁଆମାନେ ଅଳି କରନ୍ତି, ଟିକେ ଅଧିକ ଗେହ୍ଲେଇ ହେଉଥିଲି। ଟିକେ ପିଇଦେ ପିଇଦେ, ଜବରଦସ୍ତି ପିଆଇ ଦେଲେ, ନିଜେ ଗୋଳେଇ ଦେଇକି ପିଆଇ ଦେଲେ, ଶୁଆଇ ଦେଲେ ଲାଷ୍ଟ ଡେ କୋଳରେ ଗାଡ଼ି ଭିତରେ। କହିଲେ କିଛି ହେବନି ବାବା, ମୁଣ୍ଡଟାକୁ ଇଏ କରିଦେଲେ। ମୁଁ କହିଲି ଯାହା ହଉ ଏତେ କ୍ୟାରିଂ ଏତେ। ସେଇଦିନ ଲାଷ୍ଟ ଯେଉଁ କହନ୍ତିନି, ଲାଷ୍ଟ ଡେ, ଜୀବନର ଶେଷ ଦିନ ଯେଉଁ। ତାପରେ ଘରକୁ ଆମେ ଆସିଛୁ। ତାପରେ ରାତି 12ଟାରେ ଦେହ ଖରାପ ହେଲା। ଆକାଶ ବୋଲି ଯେଉଁ ପିଲାଟା ଥିଲା ଡ୍ରାଇଭର, ବାବା ଗଲେ, ବାବା ପରେ ଆକାଶ ବି ଚାଲିଗଲା, ଆକାଶ ପରେ ରିକି। ମାନେ ମୁଁ ଲାଗିଲା ମୋତେ ଆକାଶ ବି ବହୁତ ଆଟାଚ୍ ଥିଲା ବାବା ଗଲା ପରେ, ମାନେ ଯେମିତି କହନ୍ତିନି ଡ୍ରାଇଭର ତ ନୁହେଁ, ଗୋଟେ ସାନ ଭାଇ ଭଳିଆ ମୋ ସହିତ ଆଟାଚ୍ ଥିଲା। ମାନେ ପାରାଲାଲ ହେଇ ଜଣେ ପରେ ଜଣେ, ଜଣେ ପରେ ଜଣେ, ଗୋଟେ ଏମିତି ଜଣେ ଜଣେ ଚାଲିଯିବାଟା ବହୁତ ଭାଙ୍ଗିଗଲି ମୁଁ। ମାନେ ମଝିରେ ମୋତେ ଲାଗିଲା କି ମୁଁ ଏଇଟା କ'ଣ ହେଉଛି ଆକ୍ଚୁଆଲି, ମୋ ସାଙ୍ଗରେ ହେଉଛି ନା କ'ଣ କାହା ସହିତ ହେଉଛି? ଯାହାକୁ ଯେଉଁ ଲୋକଟାକୁ ଏତେ ଭଲ ପାଉଥିଲି, ଯେଉଁ ଲୋକଟାକୁ ଏତେ ରେସପେକ୍ଟ କରୁଥିଲି, ସେ ଲୋକ ଚାଲିଗଲେ। ଯେଉଁ ଆମର ଯାହାକୁ ସାନ ଭାଇ ବୋଲି ଭାବୁଥିଲି, ଯିଏ ବି ମୋର କହନ୍ତିନି ବହୁତ ଦୁଃଖର ସୁଖର ସାଥୀ, ରାଗିଯିବ ସାଙ୍ଗେ ସାଙ୍ଗେ କୁଣ୍ଢେଇ ପକେଇବ, ସେ ଚାଲିଗଲା। ଆଉ ଏଇ ଯେଉଁ ଡ୍ରାଇଭର ପିଲାଟା କଥା କହିଲି, ସିଏ ବି ଗୋଟେ ସାନ ଭାଇ ଭଳିଆ, ଯେତେବେଳେ ଯାହା ବି ଦରକାର ଆଣିକି ସବୁ ଖାଇବା ପିଇବା ଭଲ ମନ୍ଦ ଯାହା ବି ଯେତେବେଳେ ସବୁ କଥାରେ ହେଲ୍ପ କରେ, ସିଏ ବି ଚାଲିଗଲା। ମାନେ କାହା କଥା, ମାନେ ମୋତେ ଲାଗିଲା କି ବୋଧେ ଆଉ କିଛି ଲାଗିବନି ଜୀବନରେ କଷ୍ଟ, ଏମିତି କିଛି ଭଗବାନ କାହାକୁ ନ ଦିଅନ୍ତୁ ଯେ ଏତେ କଷ୍ଟ ସହିଲା ପରେ ମୋତେ ଆଉ କଷ୍ଟ ବୋଲି କିଛି ଜିନିଷ ଲାଗିଲାନି।
ତାଙ୍କ ସହିତ ବିତେଇଥିବା ତ ମୁହୂର୍ତ୍ତ ବିଷୟରେ ଆମେ ଜାଣିଲା, ଆଉ ଯଦି କିଛି ଥିବ ମୁହୂର୍ତ୍ତ ଅଭୁଲା ହେଇକି ରହିଯାଇଥିବ, କେବେ ବି ତାକୁ ଭୁଲି ପାରୁନଥିବେ, କ'ଣ ରହିବ?
ଆକ୍ଚୁଆଲି ମୋର ରୋହିଣୀ ବୃଷ, କୃଷ୍ଣଙ୍କ ଯେମିତି ଜନ୍ମଦିନ, ମୋର ବି ସେମିତି। ବାବା କ'ଣ କରନ୍ତି ନା, ଯେତେବେଳେ ଏଇ ଲାଷ୍ଟ କଥା ବି, ଆମର ଗୋଟେ ଘରଟେ ଝିଲି, ସେ ଯେଉଁ ନୂଆ ଘର ଯେଉଁଟା ବାବାଙ୍କର, ସେଇଟା ଝିଲି ସୁଟିଂ ହେଉଛି ସେଠି। ଯେତେବେଳେ ମୋର ଯେତେବେଳେ ଇଏ ଥିଲା, ସେତେବେଳେ ମୋତେ କହିଲେ କି ତୋର ବର୍ଥଡ଼େ କେବେ କିରେ? ମୁଁ କହିଲି ମୋର ବର୍ଥଡ଼େ ଏବେ ଆସୁଛି। ତ ବର୍ଥଡ଼େ ସେଲିବ୍ରେସନ୍ ପାଇଁ ସିଏ ପ୍ଲାନିଂ କରିଦେଇଥିଲେ, ସମସ୍ତଙ୍କୁ ଡାକିଥିଲେ। ସେତେବେଳେ ଜୋରରେ ଚିଲଉଥାନ୍ତି ରୋହିଣୀ ବୃଷ ଭିଡ଼ିଓ କ୍ଲିପ୍ ପାଇଁ, ରୋହିଣୀ ବୃଷ, ରୋହିଣୀ ବୃଷ, ରୋହିଣୀ ବୃଷ। ଲାଷ୍ଟ ବର୍ଥଡ଼େ ଥିଲା ସେଇଟା ତାଙ୍କ ସହିତ। ବାକି ମୁଁ ଭାବେ ଯେ ବୋଧେ ସବୁଠୁ ମାନେ ମୋ ଲାଇଫ୍ର ଯେଉଁ କହନ୍ତିନି ବାବା ଯେଉଁ ଚାଲିଗଲେ, ପ୍ରକୃତରେ ମାନେ ବହୁତ ଭଲ ପାଉଥିଲି, ବହୁତ ଭଲ ପାଉଥିଲି ତାଙ୍କୁ, ଚାଲିଗଲେ ବହୁତ କଷ୍ଟ ହେଇଥିଲା ମୋତେ।
ଆଚ୍ଛା, କେବେ ଏଇ ଭିତରେ ସିଏ ଆପଣଙ୍କ ସହିତ ଯେତିକି ସମୟ ବି ଆପଣ ତାଙ୍କ ସହିତ ମୁହୂର୍ତ୍ତ ବିତେଇଛନ୍ତି ପୁଅ ହିସାବରେ, ଯେତେବେଳେ ପୁଅ ବୋଲି କହିଦେଇଥିଲେ ଆପଣ, ତ ସେତେବେଳେ ମାନେ କେମିତି ଫିଲ୍ ହେଇଥିଲା?
ଫିଲ୍ ଦେଖନ୍ତୁ, ଯାହାହେଲେ ବି ଏତେ ବଡ଼ ଷ୍ଟାର୍, ମୁଁ ତାଙ୍କର ଡାଇହାର୍ଟ ଫ୍ୟାନ୍। ପୁଅ ବୋଲି ଖାଲି କ'ଣ, ପ୍ରଥମେ ତ ହାଲକା ଯେଉଁ କହନ୍ତିନି ପୁଅ ବୋଲି ନାହିଁ, ମାନେ ଯେଉଁ ତାଙ୍କର ଯେଉଁ ଆଶୀର୍ବାଦଟା, ଯେଉଁ ଭଲ ପାଇବାଟା, ସ୍ନେହରେ ଡାକିଦେବାଟା, ସେଇଟା ହିଁ ଭଲ ଲାଗୁଥିଲା। ଆଉ ପୁଅ ବୋଲି ତ ବହୁତ ବଡ଼ କଥା ଆଜ୍ଞା। ଯେତେବେଳେ ସମସ୍ତେ ଜାଣିଲେ, ମେଡ଼ିକାଲ ହଉ, ଇଏ ହଉ, ସୁଟିଂ ସେଟ୍ ହଉ, ଯେତେବେଳେ ସମସ୍ତଙ୍କୁ କହିଲେ ପୁଅ ବୋଲି, ଭଲ ତ ଅବଭିୟସଲି ଲାଗିବ। ଯେତେବେଳେ ରେସ୍ପନ୍ସିବିଲିଟିଟା ବେଶୀ ବଢ଼ିଗଲା, ଯେତେବେଳେ ପୁଅ ବୋଲି କହିଲେ ନା, ଗୋଟେ ଦାୟିତ୍ୱଟା ଥାଏ, ସେଇଟା ବେଶୀ ବଢ଼ିଗଲା। ଯେତେବେଳେ ପୁଅ ବୋଲି କହିଲେ ଆଉ ଛାଡ଼ି ଯାଇପାରିବିନି। ଏମିତି ହେଇଥିଲେ କ'ଣ କି ଧର ମୋର ବି କ'ଣ କାମ ଥିଲା କି ମୁଁ ଯାଇପାରିଥାନ୍ତି, ପୁଅ ବୋଲି ଯେଉଁ ଜିନିଷଟା ହେଇଗଲା, ଏମିତି ଗୋଟେ ଆଟାଚମେଣ୍ଟ ହେଇଗଲା, ନାଇଁ ପୁରା ରେସ୍ପନ୍ସିବିଲିଟି ବଢ଼ିଗଲା, ନାଇଁ କି ମାନେ ଭିତରେ ଗୋଟେ ପଳେଇ ଆସିଲା ନାଇଁ କି ଆରେ ମୁଁ କେମିତି ଛାଡ଼ିକି ଯିବି ବାବାଙ୍କୁ, ଏମିତି ଯାଇଥିବି ଗୋଟେ ଦିନ ଘରକୁ ପୁଣି ପଳେଇ ଆସିଥିବି, ମାନେ ଲାଗିଲା ଗୋଟେ ଏମିତି ଆଟାଚମେଣ୍ଟ ଧୀରେ ଧୀରେ ବଢ଼ିଲା। ମୋତେ ଲାଗିଲା କି ନାଇଁ ମୋତେ ପୁରା ରହିବାର ଅଛି, କେୟାର ନେବାର ଅଛି।
ଏଇ ଭିତରେ ସେ କେବେ ତାଙ୍କ ସ୍ତ୍ରୀ ମାନେ ଆମ ମ୍ୟାମ୍ଙ୍କ କଥା କେବେ ମାନେ ମନେ ପକାନ୍ତି, ତାଙ୍କ କଥା କିଛି ମନ ଅଛି?
ନାଇଁ, ମୁଁ ଜାଣିନି ଆକ୍ଚୁଆଲି, ସେଇଟା ପର୍ସନାଲ୍ କଥା ବାବାଙ୍କର, ମୁଁ ଜାଣିନି କେବେ ମୋ ଆଗରେ ତ ସେମିତି କିଛି ସେୟାର ବି କରିନାହାନ୍ତି, ସେଇଟା ଅଲଗା।
ଯଦି ସାର୍ ଥାଆନ୍ତେ, ତାଙ୍କ ସହିତ ଯଦି ଗୋଟେ ଆକ୍ଟିଂ ଆପଣଙ୍କୁ ମିଳିଥାନ୍ତା, କେଉଁ ରୂପରେ ତାଙ୍କୁ ଦେଖିଥାନ୍ତେ ନିଜ ଅପୋଜିଟ୍?
ବାପା ରୂପରେ ଦେଖିଥାନ୍ତି, ମୋ ବାପା କ୍ୟାରେକ୍ଟର କରିଥାନ୍ତେ, ଖୁସି ହେଇଥାନ୍ତି। ଆଉ ଯେଉଁ କହିଲେ ଯଦି ସାର୍ ଥାଆନ୍ତେ, ସେ ଯଦି ଏବେ ଥାଆନ୍ତେ, ମୁଁ ଜାଣିନି ମୁଁ କେତେ ଦୂର ଅଭିନୟରେ ଗଲେଣି, ଖୁସି ହେଇଥାନ୍ତେ, ଯାହା ମୋ ଛୁଆଟା କରୁଛି, ଆକ୍ଟିଂ କରୁଛି, କଲାଣି, ଶିଖିଲାଣି, କାମ କଲାଣି, ଲୋକ ପସନ୍ଦ କରୁଛନ୍ତି, ଖୁସି ହେଇଥାନ୍ତେ, ବହୁତ ଖୁସି ହେଇଥାନ୍ତେ ସେ। ମୋର ଇଭେନ୍ ମୁଁ କହୁଛି, ମାନେ ଏତେ ବଡ଼ ଷ୍ଟାର ମୁଁ କହିବିନି, ଗୋଟେ ତାରା ତାରିଣୀ କରୁଥିଲି, ବେଶୀ ବି ବଡ଼ କ୍ୟାରେକ୍ଟର ନୁହେଁ, କରୁଥିଲି ଲିପି ଅପା ଯେତେବେଳେ କରୁଥିଲେ ତାରା ତାରିଣୀ, ସେତେବେଳେ ବାବା ଆକ୍ଚୁଆଲି ରେଫର୍ କରିଥିଲେ ଯେ ତାକୁ ଗୋଟେ ଚାନ୍ସ ଦିଆଯାଉ। ତ 2-3 ବେଶୀ ନାହିଁ, 2 ମାସ ପାଖାପାଖିର କ୍ୟାରେକ୍ଟର, ନେଗେଟିଭ୍ କ୍ୟାରେକ୍ଟର।
ସେଇଟାକୁ ସିଏ ନିଜେ ବି ଘରେ ଦେଖନ୍ତି, ମାନେ ପ୍ରତି ମୋରି ଏପିସୋଡ଼ଟା ଆସିବ ସେ ଦେଖିବେ, ଆଉ ବାକି ମୋବାଇଲରେ ବି ଦେଖନ୍ତି, ସାନ ବି ଦେଖନ୍ତି, ତା ଦେହରେ ଜଜ୍ କରନ୍ତି, ଏଇଟା ଏଇଠି କରିବାର ଥିଲା, ସେଇଟା ସେଇଠି କରିବାର ଥିଲା, ତଥାପି ଭଲ କରୁଛୁ, ନୋ ଡାଉଟ୍। ଏମିତି ଚାଲେ ତାଙ୍କର, ଭଲ ଲାଗେ।
କେଉଁ ଜିନିଷଟା ଆପଣ ଯେଉଁଟାକି ବିତେଇ ଦେଇଛନ୍ତି, ସେ ଥିଲେ ଆହୁରି ସେଟାକୁ ପୁରା କରିବାର ଥିଲା, ଏପର୍ଯ୍ୟନ୍ତ ପୁରା କରିପାରିନାହାନ୍ତି, କିନ୍ତୁ ସାର୍ ଥିଲେ ସେ ଜିନିଷଟା ପୁରା ପୁରା ହେଇଯାଇଥାନ୍ତା?
ମାନେ ଆକ୍ଟିଂ ଲାଇନ୍ର କଥା କହୁଛନ୍ତି? ନାଇଁ, ସେ ଥିଲେ କ'ଣ କି ମୁଁ ବହୁତ କଥା ଶିଖୁଥିଲି, ଯେଉଁଟା କହିଲି, ଆହୁରି ବହୁତ ଶିଖିବାର ବାକି ରହିଲା। ମଣିଷ ଯେଉଁ କହନ୍ତିନି ମରିବା ପର୍ଯ୍ୟନ୍ତ ଶିଖିବ, ଆଜ୍ଞା ମରିବା ପର୍ଯ୍ୟନ୍ତ କ'ଣ ଶିଖୁଥିବ, ଲାଇଫ୍ ଟାଇମ୍ ସମସ୍ତେ ଶିଖିବେ, ମୁଁ ଶିଖିବି, ସେ ବି, ସମସ୍ତେ ଶିଖନ୍ତି। କିନ୍ତୁ ତାଙ୍କଠୁ ଯେହେତୁ କହନ୍ତିନି ଅଭିନୟ ଜଗତର ଗୋଟେ ବଡ଼ ପରଦା, ମୁଁ କହିବି ଗୋଟେ ବଡ଼ ପରଦା ଯେଉଁ ଥାଏ, ବିଗ୍ ସ୍କ୍ରିନ୍ ଯେଉଁ ଇଏ, ତ ତାଙ୍କର ଜାଗାରେ ମୁଁ କାହାକୁ ଦେଖିନି ଆଜି ପର୍ଯ୍ୟନ୍ତ, ସତ କଥା। କାହିଁକିନା ବହୁତ ଜଣ ଭଲ ଅଭିନେତା ଅଛନ୍ତି, ତାଙ୍କ ଜାଗାରେ ମୁଁ ଦେଖିନି। କାହିଁକିନା ବହୁତ ଲାଗେ ଭର୍ସାଟାଇଲିଟି, ନେଗେଟିଭ୍ କରିବେ, କମେଡ଼ି କରିବେ, ସାଙ୍ଗେ ସାଙ୍ଗେ ଇମୋସନାଲ୍ ଆକ୍ଟିଂ, ତ ମୋତେ ସେ ଜିନିଷଟା ବହୁତ ଭଲ ଲାଗେ। ତ ସେ ଜିନିଷଟା ଶିଖିବାକୁ ଡେଲି ପଚାରେ, ଆପଣ କେମିତି ଇମୋସନ୍ କରନ୍ତି ଆଉ ଡାଇଲଗ୍ ଗୁଡ଼ା କେମିତି ଆପଣ ମନେ ରଖନ୍ତି। ସେ ଜିନିଷ ଗୁଡ଼ା କିଛି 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 ମୋତେ ସବୁ ଶିଖାନ୍ତି ଯେ ଏମିତି କରିବୁ, ଏମିତି କରିବୁ।
କ'ଣ ଖାଇବାକୁ ଭଲ ଲାଗେ ସାର୍ଙ୍କୁ, ଆଉ ଶେଷ ମୋମେଣ୍ଟରେ ବି ଆପଣ ତାଙ୍କୁ ଖାଇବାକୁ ଦେଇଥିଲେ?
ତାଙ୍କୁ ଆକ୍ଚୁଆଲି ଦେଖନ୍ତୁ, ସେ ପୁରା କହନ୍ତିନି ଭେଜ୍ ବି ବହୁତ ଖାଇବା ପସନ୍ଦ କରନ୍ତି ସେ। ତାଙ୍କୁ କେବଳ ଯଦି ଖାଆନ୍ତି ଏଗ୍ ହ୍ୱାଇଟ୍ଟା ଖାଆନ୍ତି, ଆଉ ବାକି ତାଙ୍କୁ ପାଇନାପୁଲ୍ ରାଇତାଟା ବହୁତ ଭଲ ଲାଗେ, ସେଇଟା ଆମେ ରେଷ୍ଟୁରାଣ୍ଟରୁ ମଗେଇକି ତାକୁ ପ୍ରାୟ ବାବାଙ୍କୁ ଦେଉ। ବାକି ମୁଁ ହଁ ତାଙ୍କୁ ବେଳେବେଳେ କ'ଣ ହୁଏ କି ତାଙ୍କର ଆଇସ୍କ୍ରିମ୍ ଆମର ହଉ କି ଥଣ୍ଡା ପ୍ରତି ଜିନିଷ ଟିକେ ଲୋଭ ଥାଏ, ଯେହେତୁ ଦେହ ଖରାପ ଥିଲା ଆମେ ସବୁ ଦଉନା ତାଙ୍କୁ, ତ ସେଥିପାଇଁ ସେ ଟିକେ ରିଆକ୍ଟ କରନ୍ତି, ଦବନି, ସେ ଯେଉଁ ଜିନିଷଟା ଗୋଟେ ଥାଏ। ସାନ ମୁଁ ଟିକେ ଏମିତି ସବୁ କରୁ, ଭଲ ଲାଗେ।
ଆଚ୍ଛା, ଶେଷରେ ଗୋଟେ କଥା ଟିକେ ଜାଣିବାକୁ ଚାହିଁବି, ଆପଣ ଏଇସବୁ କଥା ମିଡ଼ିଆରେ କୁହନ୍ତିନି, ବହୁତ ଆଭଏଡ଼ କରନ୍ତି। ଆପଣଙ୍କ ସହିତ ଆମେ ବି ବହୁତ କଣ୍ଟାକ୍ଟ କରିବା ପାଇଁ ଚେଷ୍ଟା କରିଥିଲୁ ସାର୍ଙ୍କ ବିଷୟରେ କିଛି ଜାଣିବା ପାଇଁ, ସାର୍ଙ୍କ ପୁଅ ହିସାବରେ, କିନ୍ତୁ ଆପଣ ସବୁବେଳେ ଏଇ କଥାଟିକୁ ଆଭଏଡ଼ କରନ୍ତି, କ'ଣ ପାଇଁ?
ଶୁଣନ୍ତୁ ଆଜ୍ଞା, ମୁଁ ଆପଣ ଆ ପୂର୍ବରୁ ବି ମୋର ଇଣ୍ଟରଭ୍ୟୁ ନେଇଛନ୍ତି, ଛୋଟ ମୋଟ ଇଣ୍ଟରଭ୍ୟୁ, ସେ ସିନେମାର ଇଏ ବି ହଉ ଯାହା ବି ଏନିଥିଙ୍ଗ। ମୋ କହିବା କଥା ହେଉଛି କି ମୋତେ ଏଇ ଜିନିଷର ଭୟ ଥାଏ। ଭୟ ଥାଏ କ'ଣ, ମାନେ କ'ଣ ଏଇ ଯେଉଁ ଜିନିଷ ଗୁଡ଼ା ସୋପ୍ କରିବା ପାଇଁ ମୋତେ କାଳେ କିଏ କ'ଣ ଭାବିବ କ'ଣ ନାହିଁ, କିଏ ଧର ଭାବିବେ କ'ଣ, ମୋତେ ଚାହେଁନି। ମୁଁ ଭାବୁଥିଲି କି ନାଇଁ, ମୋ ଭିତରେ ଯେଉଁ ଇମୋସନ୍ ଅଛି, ମୋ ଭିତରେ ଯେଉଁ ଭଲ ପାଇବାଟା ଅଛି, ସେମିତି ଚିରଦିନ ପାଇଁ ଥାଉ, ଆଉ କେହି ବି ନ ପଚାରନ୍ତୁ। ଆଉ ବୋଧେ କିଛି ଦିନ ଗଲା ପରେ ଏ ଜିନିଷ ସବୁ ଭୁଲିଯିବେ। ଫିର୍ ବି ଆପଣ ମନେ ରଖିକି ସେଇଟା ପଚାରିଦେଲେ, ଆଜି ଟୋଟାଲ୍ କଥା ଗୁଡ଼ା ପଚାରିଦେଲେ ଆପଣ।
ଏବେ ଯାତ୍ରା ଉପରକୁ ଟିକେ ପଳାଇ ଆସିବା। ନ୍ୟୁ ଧଳିରେ ଯେତେବେଳେ ପାଇଲେ, ଘର ଲୋକ କେତେ ଖୁସି ଅଛନ୍ତି? ଆଉ ଘର ଲୋକ ଫାଷ୍ଟ ଯେତେବେଳେ ଯାତ୍ରା ଆପଣଙ୍କର ଯେଉଁ ଏରିଆରେ ପଡ଼ିବ, ପରିବେଷଣ ହେବ, ଘର ଲୋକଙ୍କର କିଏ ପ୍ରଥମେ ଯାଇକି ଦେଖିବେ ବୋଲି ଆଗ ଏବେଠାରୁ ଆପଣଙ୍କୁ କୁହାହେଇଗଲାଣି, ଭାଇ କି ପୁଅରେ ଆଉ ତୋ ଯାତ୍ରା ଆସୁଛି, ଆମେ ସମସ୍ତେ ଯିବୁ ଲାଇଭ୍ ତୋତେ ଦେଖିବା ପାଇଁ?
ମୋର ଆକ୍ଚୁଆଲି ଘର ଲୋକ ତ ବାପା ମା ଏମାନେ ସମସ୍ତେ ଇଣ୍ଟରେଷ୍ଟେଡ଼ ଯାତ୍ରା ନାହିଁ, ଆକ୍ଟିଂକୁ ନେଇ ଗୋଟେ ଅଭିନେତାଟେ ହଉ। ବାକି ଯାତ୍ରାଟା ମୁଁ ମୋ ହିସାବରେ ଯାଇଛି, ଯେହେତୁ ମୋର ଇଚ୍ଛା ଥିଲା ଯାତ୍ରା, ସିନେମା ପ୍ରତି ବି ଲୋଭ ଅଛି, ଯାତ୍ରା ସବୁଆଡ଼େ, ମାନେ ଗୋଟେ କଳାକାରର ସବୁଆଡ଼େ ଲୋଭ ଥାଏ, ଯେଉଁଠି ଯିବ ସେ ଭଲ କାମଟେ କରିବ। ମୋ କୋ ଆର୍ଟିଷ୍ଟ ମାନେ ଯେଉଁମାନେ ଥିଲେ ଭାଗ୍ୟହାତ ଡୋରିରେ, ସମସ୍ତେ ବି ମୋତେ କହିଛନ୍ତି ଯେତେବେଳେ ତୋର ଯାତ୍ରା ପଡ଼ିବ ଆମକୁ କହିବୁ, ପ୍ରାୟ ଆମେ ଯିବୁ ଦେଖିବା ପାଇଁ। ଇଭିନ୍ ଆମ ଚ୍ୟାନେଲରେ ଯେଉଁମାନେ ତରଙ୍ଗରେ ଯେଉଁମାନେ ସବୁ ଅଛନ୍ତି, ସେମାନେ ବି କହିଛନ୍ତି, କିଛି ଜଣ ଅଛନ୍ତି ଯେଉଁମାନେ ଯଦି କେଉଁଠି ପାଖ ଆଖରେ ପଡ଼ିବ ତାହେଲେ ଟିକେଟ୍ ଦେବୁ। ମୁଁ କହିଲି ନିହାତି ଦେବି। ଆଉ ସାଙ୍ଗସାଥି ଭଲ ଯେଉଁମାନେ ବି ମୋ ସହିତ ଭଲ ପରିଚୟ ଅଛନ୍ତି, ସେମାନେ ସମସ୍ତେ କହିଛନ୍ତି ଯେତେବେଳେ ପ୍ରଥମେ ହେବ, ଯେଉଁଠି ବି ହେବ ଆମକୁ ଡାକିବୁ, ଆମେ ଯିବୁ। ବହୁତ ରେସ୍ପଣ୍ଡ ବି ଭଲ ଅଛି। ମୋର ଯେଉଁ ପ୍ରଥମ ନାଟକ ଗଲାଣି ତାର ରେସ୍ପଣ୍ଡ ବହୁତ ଭଲ ଅଛି, ଭଗବାନଙ୍କ ଦୟା, ଆପଣମାନଙ୍କ ଦୟା।
ଆଚ୍ଛା, ମୁହଁରେ ରଙ୍ଗ ବୋଳି ମନୋରଞ୍ଜନ କରାଇବା କେତେ କଷ୍ଟ ଗୋଟେ କଳାକାର ପାଇଁ?
ମୁହଁରେ ରଙ୍ଗ ବୋଳି ମନୋରଞ୍ଜନ କରିବା କେତେ କଷ୍ଟ ଗୋଟେ କଳାକାର ପାଇଁ। କଷ୍ଟ କାହିଁକି ଆଜ୍ଞା? ଆପଣ କଷ୍ଟଟାକୁ କାହିଁକି ଭାବୁଛନ୍ତି? ମୋତେ ତ ଖୁସି ଲାଗେ। ମୁଁ ମେକଅପ୍ ନେଲା ପରେ ମୋତେ ଲାଗେ ଯେ, ଶୁଣନ୍ତୁ ଆଜ୍ଞା, ମୁଁ ନୋ ଡାଉଟ୍ କି ମୁଁ ପୁରା ହ୍ୟାଣ୍ଡସମ୍ ଆଉ କି ପୁରା ମୋତେ ଭଲ ଲାଗେ। କ'ଣ ପାଇଁ ନା ଯେତେବେଳେ ପ୍ରଥମେ ଆସିଥିଲି, ନର୍ମାଲ୍ ଏମିତି କ୍ୟାରେକ୍ଟର କରୁଥିଲି, ଯେତେବେଳେ ମେକଅପ୍, ଆଉ କେବେ ମେକଅପ୍ ନେବି ଗୋଟେ ଥାଏ, ମେକଅପ୍ ନେବି, ଆକ୍ଟିଂ କରିବି, ଭିତରେ ଗୋଟେ ଯେଉଁ କହନ୍ତିନି କ୍ୟୁରିଓସିଟି ଯେଉଁଟା କହନ୍ତି, ଇଚ୍ଛା ଶକ୍ତି, ଏଗୁଡ଼ା ସବୁ ଥାଏ। କେବେ ଆକ୍ଟିଂ କରିବି, କେମିତି କ'ଣ କରିବି ଥାଏ। ସେଇଟା ଗୋଟେ ମେକଅପ୍ ସେମିତି କିଛି ଗୋଟେ କଳାକାର ପାଇଁ ସେମିତି କିଛି ବି ନୁହେଁ। ସବୁବେଳେ ଭଲ ମେକଅପ୍ ନେବା, ଆକ୍ଟିଂ କରିବା, ସବୁ ଯାକ ଠିକ୍।
ନେଗେଟିଭ୍ ଚରିତ୍ର ଭଲ ଲାଗେ, ପଜିଟିଭ୍ ଚରିତ୍ର ଭଲ ଲାଗେ, ନା କମେଡ଼ି କରିବାକୁ ଭଲ ଲାଗେ, ନା ଆଉ କ'ଣ ଇଚ୍ଛା ଅଛି?
ଯେଉଁ ଚରିତ୍ରରେ ଦର୍ଶକଙ୍କୁ ମନୋରଞ୍ଜନ କରିବ, କେଉଁଟା ଭଲ ଲାଗେ?
ନେଗେଟିଭ୍, କମେଡ଼ି, ଟ୍ରାଜେଡ଼ି, ମାନେ ସବୁ, ଏଭ୍ରିଥିଙ୍ଗ। ମୋତେ ଟୋଟାଲ୍ ସବୁ କରିବାକୁ ଭଲ ଲାଗେ। ଇମୋସନାଲ୍ କ୍ୟାରେକ୍ଟର ମୋତେ କରିବା ପାଇଁ ବହୁତ ଭଲ ଲାଗେ। ଯଦିଓ ମିଳିନି ଏପର୍ଯ୍ୟନ୍ତ। ଯାତ୍ରାରେ ମେ ବି ମିଳିପାରେ, ନ ମିଳିପାରେ। ତାପରେ ନେଗେଟିଭ୍ ତ କରିଛି, ପଜିଟିଭ୍ କରିଛି, ସପୋର୍ଟିଂ କରିଛି, ଭଲ ଲାଗେ ସବୁକିଛି। ମୋତେ ଇଚ୍ଛା ଅଛି ଯେ, ଇଚ୍ଛା ଅଛି, ହେଇପାରିବି କି ନାହିଁ ମୁଁ ଜାଣିନି, ମିହିର୍ ଦାସଙ୍କ ଭଳି, ବାବାଙ୍କ ଭଳି ଜଣେ ଭର୍ସାଟାଇଲ୍ ଆକ୍ଟର ହେବା ପାଇଁ।
ନିଶ୍ଚିନ୍ତ, ଆମେ ବି ଚାହୁଁଛୁ ଆପଣ ଏମିତି ଆଗକୁ ଯାଆନ୍ତୁ, ଭର୍ସାଟାଇଲ୍ ଆକ୍ଟର ରୂପରେ ଦର୍ଶକଙ୍କ ଦିଲରେ ସବୁବେଳେ ରାଜ କରନ୍ତୁ। ଆଚ୍ଛା, ଶେଷ କରିବା ପୂର୍ବରୁ ଗୋଟେ ଡାଇଲଗ୍ ଶୁଣିବା, ତାପରେ ପୁଣି ଶେଷ କରିବା।
କେଉଁଟା ମୋର ଡାଇଲଗ୍? ଭାଗ୍ୟ ହାତ ଡୋରିର, ଯାତ୍ରାର କହିଦେଉଛି। ଏବେ ଯେଉଁଟା ନ୍ୟୁ ଧଉଳି ଚାଲିଛି, କ'ଣ ଆପଣମାନେ ଏକ୍ସାଇଟେଡ଼୍ ହେବେ ଯିବା ପାଇଁ। ମୁଁ ଚାହୁଁଛି ଆପଣମାନେ ସମସ୍ତେ ଯାଆନ୍ତୁ। ଡାଇଲଗ୍ଟା ହେଉଛି, ମୁଁ ରିଟର୍ନ କରୁଛି, ଆବେ ଦେଖ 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 ବେ, ଶଳା ମରିଗଲା ନା କ'ଣ ଦେଖ। ମନେ ରଖିବୁ, ଯଦି ଏମାନଙ୍କ ଭଲ ଚାହୁଁଛୁ ତାହେଲେ ଏ ତିନି ଜଣଙ୍କୁ ଧରି ବସ୍ତିକୁ ଆସ, ନହେଲେ ୟା ପରେ ପୁରା ହାଇଲାଇଟ୍ ମ୍ୟାଚ୍ ହେବ। ମାରିକି ତମ ତିନିଟାଙ୍କୁ ଏଇଠି ଗାତ ଖୋଳି ପୋତିଦେବି। ମନେ ରଖିବୁ ହାରାମଜାଦା, ମୋ ନାଁ ରୁଦ୍ର, କଥା କହିବାରେ ଭାରି ଭଦ୍ର, ଆଉ କଥା ନ ମାନିଲେ ଭାରି ଅଭଦ୍ର।
ଆଚ୍ଛା, ଶେଷରେ ଦର୍ଶକମାନଙ୍କୁ କ'ଣ କହିବ, ଯେଉଁ ଦର୍ଶକମାନେ ଗାଳି ବି ଦେଇଛନ୍ତି, ମାନେ କେଉଁ ଲାଙ୍ଗୁଏଜ ଗାଳି କରୁଛନ୍ତି ମୁଁ ତ କହିପାରିବିନି, ସେଇ ଦର୍ଶକମାନଙ୍କୁ କ'ଣ କହିବେ? ଆଣ୍ଡ ଯେଉଁ ଦର୍ଶକମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି, ସେଇ ଦର୍ଶକମାନଙ୍କୁ ବି କ'ଣ କହିବେ?
ମୁଁ ତ କହିଛି ପ୍ରଥମରେ, ଦର୍ଶକ ଯେଉଁମାନେ ଭିଉଅର୍ସ ଦେଖୁଛନ୍ତି, ମୁଁ କେବେ ବି ଭାବିନି, ଯେଉଁ କହନ୍ତିନି ସମସ୍ତେ କୁହନ୍ତି, ପଜିଟିଭଲି କହୁଛି, ମୋତେ ଲାଗେ ସେମାନେ ମୋର ବି ଜଣେ ଜଣେ ପ୍ୟାରେଣ୍ଟସ୍ ଯେମିତି କହନ୍ତିନି, ମୋର ଗାର୍ଡ଼ିଆନ୍, ଯେଉଁମାନେ ମୋତେ ସଜେସନ୍ ଦେଇପାରିବେ, ମୁଁ ଏଇଟା ଭୁଲ କରୁଛି, ଠିକ୍ ଅଛି, ଠିକ୍ କରୁଛି, ଠିକ୍ ଅଛି। ତ ତାଙ୍କ କମେଣ୍ଟ ମାଧ୍ୟମରେ ମୋତେ ଦେଖିଲେ ନା ମୋତେ ଲାଗିବ କି ଏଇଟା ଭୁଲ କରୁଛି, ତ ମୋତେ ଆଉ ଟିକେ ଠିକ୍ କରିବାର ଅଛି, ମୁଁ ଆଗକୁ ବଢ଼ିବି। ତ ତାଙ୍କ କମେଣ୍ଟଟା ମୋ ପାଇଁ ବହୁତ ମାଇନେ ରଖେ ଆଜ୍ଞା, ବହୁତ।
ନିଶ୍ଚିନ୍ତ, ଆପଣ ବି ଆଗକୁ ଯାଆନ୍ତୁ, ଆପଣଙ୍କର ଏମିତି ଆମକୁ ମନୋରଞ୍ଜନ କରୁଥାନ୍ତୁ, ପୁଣି ମୌକା ଦିଅନ୍ତୁ ଆପଣଙ୍କ ପାଖରେ ଛିଡ଼ା ହେଇକି ଆପଣଙ୍କର ଇଣ୍ଟରଭ୍ୟୁ ନେବା ପାଇଁ। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।